ସମସ୍ତେ ପାଶୋରିବା ଲୋକ। କିଏ ଏମିତି ପାଳୁଛି ସେମିତି କିଛି ନାହିଁ। ମୁଁ ଯୁବକ, ମୁଁ ପାଳୁଛି ବୋଲି ସେମିତି କିଛି ନାହିଁ। ଆଉ ବିବାହିତ ଲୋକମାନଙ୍କର କଥା ତ ଛାଡ଼, କ'ଣ ନାହିଁ। ମୁଁ ବି ଯୁବକ ଯେ, ଏବର ଯୁବକ ନୁହେଁ, ଏଇଟା 42 ଇୟର୍ସ ଯୁବକ। Hallelujah, hallelujah. ତ ଆମେ ସମସ୍ତେ ପାଶୋରି ଯାଉଛୁ। କୋଉଠି ପାଶୋରି ଯାଉଛୁ ଟିକେ ଦେଖିବା। ପାଶୋରି ତ ନାହିଁ ଆମେ। ବାଇବେଲଟା ଅଛି ପାଖରେ, କିନ୍ତୁ ବାକ୍ୟ ପାଳିବାରେ ତା ପାଖରେ ନାହିଁ। ଇଭେନ୍ ମୁଁ ବି ପାଳୁଛି ବୋଲି କୋଉଠି ଲେଖା ହେଇନି। ମାଇଣ୍ଡ ଇଟ୍। ପେଲୋ ପତି କାତା ମାନେ କିନ୍ତୁ ଆଜ ଯୋ ପାଳିଆ ମାନେ ସେ ତାରି ମିଛ କଥା। ପାଳିଆ ମାନେ ବ୍ୟକ୍ତି ତାରା ତା ଜିଉଗା ବେଗା, ତା ମନ ବେଗା, ତା ଚେହେରା ବି ବେଗା, ଏମିତିକି ତା ମୁଙ୍ଗେଲ ମଧ୍ୟ ବେଗା। ହାଲେଲୁୟା, ହାଲେଲୁୟା। ତୁମେ ଭୁଲ ଉପରେ ମୁଁ ଠିକ କରିଦେବି। ଗୀତ ଗାଇବା। ଶୈତାନ ଜାଣିଛି ନା ଈଶ୍ୱରଙ୍କ ଲୋକକୁ ଫ୍ୟୁଜ କରିବାକୁ ସେ ଜାଣିଛି। କାହା ଦ୍ୱାରା ଆଇବ ବୋଲି କହିଲି? ଅପରେଟ ଲୋକ ପାଖରେ। ନମସ୍କାର କରନ୍ତୁ ନ କରନ୍ତୁ ନା ମୁଙ୍ଗେଲ ବିହାନ କରୁ ଆଇବ ଏକା ଏକା ଠକ ପଡ଼ନ୍ତୁ। ଅନେଇଲେ ବୋଲେ ଜାଣିବି କାହା ପାଖରେ ଶୈତାନ ଅଛି ନ ଅଛି। ଉତେ ଉତେ ଆଇବ 11:11।
କାରଣ ସେ ଅସାର ଲୋକକୁ ଜାଣନ୍ତି।
ଅସାର ଲୋକକୁ ଜାଣନ୍ତି।
ସେ ଆଲୋଚନା ନ
ନ କରି ଅଧର୍ମ ଦେଖନ୍ତି।
ଅଧର୍ମ ଦେଖନ୍ତି।
ମୃବୁ ମେହତାଇ ମୁଙ୍ଗେଲ ଉତେ ଫୁନ୍ଦେ ଦୁଃଖ କିନ୍ତୁ ସୁଖ କିନ୍ତୁ ସତ ନା ନାହିଁ? ଇଏ ଡରିବା ବକ୍ତା ନୁହେଁ, ଇଏ ଟିକେ ଡେଞ୍ଜର। Hallelujah, hallelujah. ଡରିବା ବକ୍ତା ନାହିଁ। ଡରିଥିଲେ ମୁଁ ଦଙ୍ଗାରେ ଲୋକମାନଙ୍କୁ ସେଭ୍ କରିନଥାନ୍ତି। ଏଇ ମଲ୍ଲିକ ସାର୍ ଆସିଥିଲେ। ହାଲେଲୁୟା। ବର୍ତ୍ତମାନ ଅପେଲରେ ଆସିଛି। Hallelujah, hallelujah. ये डरा डरी का लड़का नहीं होता है, ये खतरनाक है, प्रॉम्प्टली स्पीकिंग। ହାଲେଲୁୟା। ଆଉ ଇନ୍ଦାରି ଦୁସୁମାନେ ଲାଗିଆନେ ମୁତି ଡଣ୍ଡ ଆନେ ଆନେ କେନା ମୁଙ୍ଗେଲିକେ ଡଙ୍ଗ ଇନେ ଦୁଃଖ କିବା କୁନା। ହାଲେଲୁୟା। ଦୁଃଖ କଲା ତା ପାଖରେ ଭିତରେ ଅଛି ବୁଢା ଶୈତାନ। କି ଶୈତାନ? ଈଶ୍ୱରଙ୍କ ପାଖରେ ଦୁଃଖ କର କାରଣ କଣ ଅଛି? ସୁପାରି ଦୁଃଖ କିଏ ଯଦି ବୁଢା ଶୈତାନ ମାନେ ଲାଗିଆ ମୋତି କେ ଡଙ୍ଗ ଆଜ୍ଞା ସତ ନାଇଁ? କେମିତି ଜଣା ପଡୁଛି? ଗୀତସ୍ଥା 44:21 ପଦ ପଢ। ଗୀତସ୍ଥା 44 ଅଧ୍ୟାୟ 21 ପଦ। ଉତେ ଉତେ ରାଜା ଟୁ ଜେସ୍ପି ଗାଡ଼ି 21।
ତେବେ ପରମେଶ୍ୱରଙ୍କ କି
ପରମେଶ୍ୱରଙ୍କ ନାହିଁ, ପରମେଶ୍ୱର କି ତାହା ଅନୁସନ୍ଧାନ କରିବେ ନାହିଁ। ହଁ, ତାପରେ?
କାରଣ ସେ
ଅନ୍ତଃକରଣ ଗୁପ୍ତ ବିଷୟ ଜାଣନ୍ତି। ଜୋରକି ତାଳି ମାରିବା। Hallelujah, hallelujah. ଏ ପିଲେ, ବଡ ବଡ ବକ୍ତାକୁ ଦେଖିଥିବ, 50 କେଜି ମୁଣ୍ଡ ଲୋକକୁ ଦେଖିଥିବ, 200 ଫୁଟ ଲୋକକୁ ଦେଖିଥିବ। ଇଏ ସାନ ମୁଣ୍ଡ, ଭୁଲ ପଡ଼େ ଠିକ ପଡ଼ ଦରକାର। Hallelujah, hallelujah. ପରମେଶ୍ୱର କି ତାହା ଅନୁସନ୍ଧାନ କରିବେ ନାହିଁ ନା ପରମେଶ୍ୱର ମନୁଷ୍ୟର ଗୁପ୍ତ ବିଷୟ ସବୁ। ଆପଣ ଆଉ ଭାବନ୍ତୁ ନାହିଁ ପରେ ମୋର ବିଷୟ କିଏ କହିଦେଇଛି କି ବୋଲି ଭାବୁଛୁ। ମତେ ସମସ୍ତେ ଡରନ୍ତି, କାହାର କଥା କିଏ କହନ୍ତି କାହିଁକି? ମୁଁ ଡାଇରେକ୍ଟ ଚାର୍ଜ କରେ, ଆଜ୍ଞା ସେ ଲୋକ ଏମିତି ତୁଇ କଣ ଯୀଶୁ ବଡ଼ ବାପା କି କହିବି? ମତେ କାହାର ବିଷୟ କହିବି, କିନ୍ତୁ ମୁଙ୍ଗେଲ ନ ଦରକି ମାଇନ୍ଦା ମୁଙ୍ଗେଲ ଯିଏ ହୁଅନ୍ତୁ ନା କାହିଁକି। I was past time a political leader, now a religious leader. Hallelujah. ମୁଁ ମଧ୍ୟ ରାଜନେତା ଥିଲି, ବର୍ତ୍ତମାନ ଧର୍ମ ନେତା। ହାଲେଲୁୟା। ବହୁତ ଜାଣିଛି। ସାଲୁକା ମୋର ଫ୍ରେଣ୍ଡ, ସାଲୁକା ପ୍ରଧାନ ଫ୍ରେଣ୍ଡ। ଏବଂ ଏମଏଲ କେ ମୁଁ ଜାଣିନି, ତାକୁ ମୋବାଇଲ କେ ନମ୍ବର ମାଗିବି। ହାଲେଲୁୟା। ମୁଁ ମଧ୍ୟ ରାଜନେତା, ବର୍ତ୍ତମାନ କି ନେତା? हम किसी को नहीं डरेंगे। Hallelujah, hallelujah. जो कोई भी आने दो, वचन सुन और जिंदा होने की कोशिश करना है। हालेलुया। डराने का मत नहीं इसमें। आप खुद यीशु मसीह को डरो, आपको जान बचाओ। Hallelujah, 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 hallelujah. Govinda ନାମ। ଖାଲି ସୁଟା।
ଆନି ଆଇଡିଆ ବାଇ ନାସ କିନା ସୁଟା ତାଲି ମଜା ବୋଲେ ସୁଟା କି ନାସ ଲଢ଼ାଇ ନା ସେମି ମିଆନ୍ଦେ ସେମି ସୁଟା ସେମି ସିରଲା ମଜା ପା ନାସ ମାନେ ଗାଛ ଏକ ନାସ ଲଢ଼ାଇ ନିନ୍ଦା। ଯେକୌଣସି ବିଷୟ ହଉ, ସେଥିପାଇଁ ସେମାନେ ଗୀତ ଗାଆନ୍ତି ନାହିଁ। ଶୈତାନ କେବେ ଯୀଶୁଙ୍କ ନାମରେ ଗୀତ ଗାଇକି ସେ ଫିଲ୍ମ ନାମରେ ଗାଏ, କୁମାର ସାନୁ, ଅନୁରାଗ ବଡ଼ ଏ ଗୀତ ଗାଇପାରେ, କିନ୍ତୁ ଏ ଗୀତ ଗାଇଲେ କାଳେ ଭିତରେ ଥିବା ଦୁର୍ଗୁଣ ମଧ୍ୟ ପ୍ରକାଶ ହୁଏ। ଗାଇବା ସମସ୍ତ ସୁଧା ଏକ ଗୀତ। ଏଟା କୋଇ ଗୀତ ନା ତେଲୁଗୁ ଗୀତ? ଆଗାଉ ନା ଡେଣ୍ଡ ନେଇ ଦପିଞ୍ଜନା। ହାଲେଲୁୟା, ହାଲେଲୁୟା। ଏ ଗୀତ ବଡ଼ ବଡ଼ ଲୋକ ବି ଜାଣିବେ, ସତ ନା? ମୁଁ ଚେକିଂ କଲି, ଖାଲି ସୁଟା ନା ଶିଲା କଲ ବୋଲେ ବାପା ଆଉ କହନା। ପିଲାମାନେ ଗୀତ ମନରେ, ବଡ଼ ଲୋକ ନାହିଁ। ବୋଲେ ଆମ ତ ଦେରା ନା ଏନି ସେ ଦେରା ନା ଗାଡ଼ି ଗାଡ଼ି ଏସେ ଶିଖା ఇది ଲାଜା କଥା। ଓକେ ମିଡା ସୁଟା ଗିଆର ମେହା ମାନେ ଗୁଞ୍ଜି ପଟାଡ଼ି ଗୁଞ୍ଜି ଆତ୍ମା କିନା ପାଣ୍ଡା ନେରି ଆତ୍ମା ଜଣା। ଏମାନେ ଗୁଞ୍ଜି ଆତ୍ମା ପାଇଥିବେ। ଅନେକ ଭାଷଣ ମାରିପାରିବେ, କିନ୍ତୁ ଯୀଶୁଙ୍କ ନିକଟରେ ଇମ୍ପସିବଲ ଚାଲିଥାଏ। Hallelujah, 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 hallelujah. ଟିକେ ସ୍ୱର ଶୁଣନ୍ତୁ, କେମିତି ଗାଇବେ। ପିଲାମାନେ ଗାଉଛନ୍ତି, ଟିକେ ତା ସ୍ୱର ଶୁଣନ୍ତୁ। ମୁଁ ଖାଲି ଗାଇ ଦଉଛି, ବାଜା ଟିକେ ନାହିଁ। ଦପିଞ୍ଜନାମୋ ଓ ବାମୋ ଗିରା ଡେସାନା ନିଙ୍ଗେ ଆପିଞ୍ଜନାମୋ। କେତେ ସ୍ୱାଦ ନାଇଁ? ତମରଟା ସ୍ୱାଦ ନାହିଁ। ସେଥିପାଇଁ ଗୀତ ଗୋଟେ କୁଆଡ଼େ ପାଟି ଆ କରି ଗାଉଛ ବୋଲି ଲେଖା ଅଛି। ଯିଶାଇୟ 57:4 ଲେଖା 4। ହଁ, ଗାଇବାର ବି ଗିରା ମାନେ ନା। ଯିଶାଇୟ 57:4 ମିଳିଲା ନା ନାହିଁ? ପଢନ୍ତୁ ପିଲେ, ଡରନ୍ତୁ ନାହିଁ, ପଢନ୍ତୁ।
ତୁମ୍ଭେମାନେ ତାହାଙ୍କୁ ଉପହାସ କରୁଅଛ।
ତାହାଙ୍କୁ ନାହିଁ, କାହାକୁ ଉପହାସ କରୁଅଛ?
ତୁମ୍ଭେମାନେ କାହାକୁ ଉପହାସ କରୁଅଛ?
ହଁ।
ତୁମ୍ଭେମାନେ କାହା ଆଡ଼େ ମୁଖ ମେଲାଇ ଜିହ୍ୱା ବାହାର କରୁଅଛ?
ହଁ କରି ଗାଉଛ, ହଁ।
ତୁମ୍ଭେମାନେ କି ଅଧର୍ମର ସନ୍ତାନ ଓ ଅସତ୍ୟତାର ବଂଶ ନୁହଁ?
ହଁ, ଅସତତାର ବଂଶ ନୁହଁ। ଇଆଡ଼େ ସୁଟା ଆଜ୍ଞା ଗାଡ଼ି ଅଛି ନା ସବୁ କିନା ସୁପାରି ଗାଡ଼ି ଅଛି। Hallelujah, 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 hallelujah. ମୁଁ ଗୀତ ଗାଇବାକୁ ମନା କରୁନାହିଁ। ମୋର ଶିକ୍ଷାରେ ଗୀତ ନହେଲେ ହେବ ନାହିଁ, ସତ ନୁହେଁ? ଗୀତ ନହେଲେ ହେବ ନାହିଁ, କିନ୍ତୁ ଗୀତ ଗାଇବେ ପବିତ୍ର ଆତ୍ମାରେ ଗାଆନ୍ତୁ। ହାଲେଲୁୟା। ଏଫିସୀ 5:18-19।
ଆରମ୍ଭ, ତାପରେ ଆରମ୍ଭ। ତ ପ୍ରଥମକୁ ଯାଇନି ତା। ଜଲ୍ଦି।
ଆଉ ଦ୍ରାକ୍ଷାରସରେ ସେଥିରୁ ତ ଅତ୍ୟାଚାର ଜନ୍ମେ।
ପିଇକି ନିଶା ନ ହୁଅ। ସେଥିରୁ ତ ହଣାହଣି ହୋଇଯାଏ।
ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ
ପୂର୍ଣ୍ଣ ହୋଇ ସ୍ରୋତ ନୁହେଁ, ସ୍ରୋତ ନୁହେଁ, ସ୍ତୋତ୍ର।
ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରମେଶ୍ୱରଙ୍କୁ
ପରସ୍ପରକୁ ଉତ୍ସାହ ଦିଅ। Hallelujah, hallelujah, hallelujah. Napinjanamo. Hallelujah, hallelujah. ଏ ହାଲେଲୁୟା ନଥିଲା ପିଲେ, ଗଜପତିରେ ମତେ ହାଲେଲୁୟା ପାଇଁ ଜେଲକୁ ନେଇଗଲେ। ବର୍ତ୍ତମାନ ମୂଷା ଗୋରୁ ଗାଈ ବି ହାଲେଲୁୟା କହୁଛି। Hallelujah, hallelujah. ଲୋକମାନେ ମତେ କେସ୍ କରିଥିଲେ, ଇଏ ହାଲେଲୁୟା ଖ୍ରୀଷ୍ଟିଆନ ବୋଲି। କିନ୍ତୁ ବର୍ତ୍ତମାନ ହାଲେଲୁୟା ଏରିଆ ଆସିଥିଲି, ମୁଁ ହିଁ ଏଇଟା ପ୍ରକାଶ କରିକି ଯାଇଛି। ଲୋକେ ହାଲେଲୁୟା କହିବାକୁ ଡରୁଥିଲେ, ବୁଝିଲେ? ସ୍ୱର୍ଗ ଲୋକ ହାଲେଲୁୟା କହିବେ, ନର୍କ ଲୋକ ଆଟେ ଗଇଆ କହିବେ। କଣ କହିବି? କୋଉଟା ଇଚ୍ଛା ଆପଣ? ଆଟେ ଗଇଆ ନାହିଁ? ଆଟେ ଗଇଆ କୋଉଠର? ନର୍କର। ନାଡ଼ି ତା ନିବେନି ଆଟେ ଗୁଟି ଟାଟି। କିନ୍ତୁ ସ୍ୱର୍ଗ ରହୁଛି ହାଲେଲୁୟା, ହାଲେଲୁୟା। ଏ ହାଲେଲୁୟା ବର୍ତ୍ତମାନ ସମସ୍ତେ କହିପାରିବେ ନାହିଁ। ନାଇଁ, ଏମିତି ଏରିଆରେ ବି ଥିବେ, ଟୋଟାଲ ହାଲେଲୁୟା ନ କହିବା ଲୋକ ମଧ୍ୟ ଅଛନ୍ତି। ଅଛନ୍ତି ନା ନାହିଁ? ଆନ୍ଦ ତୁମଣି ଦେଖିଲେ ଜାଣିବି ଆଉ ମୁଙ୍ଗେଲ ମ୍ୟାନ୍ ପୁରୀ କାନ୍ଦିଲା। ଏମାନେ ଶୈତାନ କେବେ ମଧ୍ୟ ହାଲେଲୁୟା କହିବ ନାହିଁ, ପରବତସା କରିବ। ୟାନ ହେଙ୍ଗ ତାଞ୍ଜୁ, ୟାନ ହେଙ୍ଗ ତାଞ୍ଜୁ, ଇନି ସିଂତାସି ଏ ଆମେ ହେନ୍ଦୁଡ଼େ। Hallelujah, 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 hallelujah. ବର୍ତ୍ତମାନ କେମିତିକିଆ ଲୋକ କେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ପାଶୁଛନ୍ତି ଦେଖିବା। ଦେଖିବା ନା ନାହିଁ? ଦେଖିବା ନା ନାହିଁ? ପକ୍କା ପରଫେକ୍ଟ କର ପିଲେ। ଭୁଲ ପଳେ ଆତ୍ମା ପଢ଼ିଦେବ, ମୁଁ ପଢ଼ିବି ନାହିଁ, ତମକୁ ସାହାଯ୍ୟ କରିବ। डरना मत, मैं नहीं पढ़ रहा हूँ। मेरा बाप मालिक ऊपर है, उनका बेटा मौलिक है। Hallelujah, hallelujah. समझा? मेरा बाप किधर है? ऊपर। ऊपर नहीं, मेरा साथ ही खड़ा है। वही बोलता है ना, वही भी खुद पढ़ देता है। Hallelujah, hallelujah, hallelujah. କେମିତି ସାର୍ ଗୋଟେ ଆଜ୍ଞା ଗୋଟେ ଡାଇରେକ୍ଟ ମାରିଲେ? ଏ ବାକ୍ୟ ମୁଁ କହିବିନି, ଆଗ କ୍ଲିୟର କରୁଛି। ହଁ, ମୁଁ ଟିକେ ଆଣିନି, ଆଣିଛି ଦେଖ। ମୁଁ ଏ ବାକ୍ୟ ମୁଁ କହୁନାହିଁ। ଯୋହନ 7:16 ଦେଖ। ମୁଁ କହିବା ଯୋଗ୍ୟ ନୁହେଁ। ଆନବାଡ଼ ଓଇ ଗାଟାନ ୟା ବେସ୍ପାନ ଯୋଗ୍ୟତାନ ସିଟେ। ଯୋହନ 7:16 ପଦ ପଢ, ଜଲ୍ଦି ପଢ।
ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋହର ଶିକ୍ଷା ମୋ ନିଜରୁ ନୁହେଁ, କିନ୍ତୁ ମୋ ପ୍ରେରଣକର୍ତ୍ତା
ଉତ୍ତର ଦେଲେ, ମୋ ନିଜର ନୁହେଁ, କାର? ପ୍ରେରଣାକର୍ତ୍ତାଙ୍କର। ହାଲେଲୁୟା। ଆନୁ ବାକ୍ୟପତି ଆଦେନୁ, ବାକ୍ୟ ବେଶବା ଲୋକ ଆଦେନୁ ନାଇଁ। ସୁପାଡ଼ି ବାବା ସୁପାଡ଼ି ଆତ୍ମା ସେ ହିଁ ବକ୍ତା ଅଟନ୍ତି। Hallelujah, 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 hallelujah. ଏବେ ମୋ ପାଖରେ ଅଛନ୍ତି। ଆପଣ କହିଲେ ଯେ ମୋର ପିତା କୋଉଠି ଅଛନ୍ତି ବୋଲି କହିଲି, ସ୍ୱର୍ଗ। ନାଇଁ, ମୋ ପାଖରେ ଠିଆ ହେଇଛନ୍ତି। ସେ କହିଲେ ମୁଁ କହିବି। ଯୋହନ 8:29, ଯୋହନ 8:29। ସେ ମୋ ପାଖରେ ରହନ୍ତି। ଯୋହନ 8:29।
ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି।
ଅଛନ୍ତି।
ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ।
ଜୋର କି ସାପଡ଼ାକା। Hallelujah, hallelujah, hallelujah. ଆପଣଙ୍କୁ ଅନଉଛି, ହଁ ଠିକ, କିନ୍ତୁ ଆପଣଙ୍କୁ ଅନେଇଲେ ମୋର ନଜର ଚାଲିଛି ଉପରେ। Hallelujah, hallelujah. ସେ ମତେ କାନରେ କହିଲେ ମୁଁ ପଦପର୍ବ କହିବି। ଯିହିଜିକଲ 9:1, ବାଇବେଲ ଟିକେ ଦେଖେ। ସେ କାନରେ କହିଲେ। ଯିହିଜିକଲ 9:1, ଜଲ୍ଦି।
ତେବେ ସେ ଉଚ୍ଚ ସ୍ୱରରେ ମୋ କର୍ଣ୍ଣରେ ଏହି କଥା କହିଲେ।
बस उतना ही काफी होता है। ପୁଣି କହନ୍ତି, କାନରେ କହନ୍ତି। हालेलुया। बस उतना ही समझ नहीं आते क्या लड़की को? उतना ही हैं? ଆଚ୍ଛା, ଫୋନ ଏ ଯୋଉ ଫୋନ ଆସି ନାକରେ କହୁଛନ୍ତି କି କୋଉଠି ହେଲା? ଯଦି କଣ ହ୍ୟାଲୋ ନରକକେ ଗଲ ତ କହୁନ, ମୋର ହ୍ୟାଲୋ ସ୍ୱର୍ଗକେ ଗଲ। ହାଲେଲୁୟା। ମୋର ୱାୟାରଲେସ୍ ଚାଲିଛି, ଆପଣଙ୍କର ମଲା ମୋବାଇଲ ଯାକ, ମୋର ବଞ୍ଚିବା ମୋବାଇଲ। ହାଲେଲୁୟା। ଏ ମୋବାଇଲ କିଣିବାକୁ କିଏ ବି ପାଉନାହାନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଜଗତର ମୋବାଇଲ କିଣିକିରି ହ୍ୟାଲୋ ନରକକେ ଗଲ। ଏବେ ବୁଢ଼ା ବୁଢ଼ୀ ମାତିଆ ଦେଲେ, ଏମାନେ ଆଉ ଯୀଶୁଙ୍କ ପାଖରେ ପାଶୁରୁଛନ୍ତି, ମୋବାଇଲକୁ ମନେ ପକାଉଛି। ସତ ନା ଦାଦା? ଦାଦା ଇଲବା ମନ୍ଦିରେ। Hallelujah, hallelujah, hallelujah. ବୁଢ଼ା ବୁଢ଼ୀ ଚାଲି ନ ପାରିବା ଲୋକ ମଧ୍ୟ ଲାଗିଛନ୍ତି। ତାଙ୍କ ଚଷମା କିଏ ଆଣନ୍ତି? ଏହା ଯଦି ଚଷମା ପାଖ ଯଦି ବାଇବେଲ ରାଜା ଦୁନେର ମା ସେଣ୍ଡ ଲାଗିଆ ନା ଫୋନ। Hallelujah, hallelujah. ସେଥିପାଇଁ ଅନେକ ଯୁବପିଢ଼ି ମାନେ, ଯୁବ ନାହିଁ, ଅନେକ ବୁଢ଼ା ମାନେ ବି ଖୋଲୁଛନ୍ତି ଇଣ୍ଟରନେଟ, ପହଞ୍ଚୁଛନ୍ତି ନରକ ଗେଟ୍। କଣ କହିଲେ? କଣ କହିଲେ? ଖୋଲୁଛନ୍ତି ଇଣ୍ଟରନେଟ, ପହଞ୍ଚୁଛନ୍ତି ନରକ ଗେଟ୍। ତ ଏ ପିଲେ ସାବଧାନ। I am pass, you are now. ସତ କି? ଆମେ ଜିତିଛୁ ପିଲେ, ସତ କି ନାହିଁ? ହଁ, ନ ଜିତିଲେ ଏତେ ସହଜ ନାହିଁ। ବିନା ବାଇବେଲ କହିବାଟା ସମ୍ଭବ ନୁହେଁ। ସେତେବେଳେ ମତେ କହୁଥିଲେ, ଭାଇ କହୁଥିଲେ, ଆଜ୍ଞା ବାଇବେଲ ମନେ ରହୁନା, ଇଆଡ଼େ ବସ୍ତା ବସ୍ତା ରୁ ମାନେ ଶିଲା କଲ ମାନ୍ଦ ବାଇବେଲ କାହିଁ ଆଣିବେ? ତାହେଲେ ହେଙ୍ଗ ତାନ୍ଦୋ, ତାହେଲେ ହେଙ୍ଗ ତାନ୍ଦୋ ବାଇବେଲ ଏ ତ ଭର୍ତ୍ତି ଆତନ ବାଇବେଲ ମିଲ ରହି। ଏ ଶିଲା କଲ କୁରୁତୁ ଶିଲା କଲ ଗିନ୍ ଦ୍ୱାରା ପବିତ୍ର ଆତ୍ମା ଦୁଃଖ ଆଇଲେ ଏମ୍ବା ଆଜୁ ପରିତ୍ୟାଗ ଗିନ୍ ଆସିବ। ବେସ୍ତା କା ବେସ୍ତା। ଏଫିସ 4:29-30 ଇ ବିମ୍ବା ମେନ୍ ପଏଣ୍ଟ। ଏଫିସ 4 ଅଧ୍ୟାୟ 29-30 ଦେଖ।
ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ।
ତୁମ୍ଭମାନଙ୍କ ମଧ୍ୟରୁ କୌଣସି ଖରାପ କଥା ନ ବାହାରୁ।
ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ
ନିର୍ଗତ ହଉ। ହିତଜନକ ସାଧିତ ହୁଏ।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ତାହାଙ୍କୁ ଦୁଃଖ ଦିଅ ନାହିଁ।
ହୋଇଅଛ, ତାହାଙ୍କୁ ଦୁଃଖ ଏସେ କାଢ଼ ଏଇ କଥା ରପିନେ ରପିନେ ନା ରପିନେ ନା ଆବାନେ ମିରିଆନେ ଶିଲା କଲାଇନେ ନା ନାଇ ସିଟା ଦେଇରେତା ତାଙ୍କ ମୁଙ୍ଗେଲ ମ୍ୟାନ ବିସ୍ତା। ସତ କି ନାହିଁ? ଆଜି ଖାଲି ଶାଶୁ ବୋହୂରେ ମଧ୍ୟ ଅଦା ରୁଆ, ସତ ନା ନାଇଁ? ଏବେ ବି ମୋଟି ଦଣ୍ଡ କଥାବାର୍ତ୍ତା ଏଟେ କ୍ଲାସ ତାନି ବାଦାନୁ, ସତ ନା? କିଛି କୁନ୍ଦା ବାସେ ମିଏଚ ମୁଙ୍ଗେଲ ମେହାନ କାଙ୍ଗାର କି ଯେତେବେଳେ ପଦାନେ କୁଆନେ ଯଦି ତାରା ଜାମା ଯଦି ଶିଲା କଲାଇନ ପରିତ୍ୟାଗ ଭିତରେ ହେଲା କି ନାଇଁ? ପାଦାକେ ଖ୍ରୀଷ୍ଟିଆନ ଇନା ଖ୍ରୀଷ୍ଟ ନେଇ ସୁଡାକେ ମଧ୍ୟ ଆସପାସ ଟାଇମ୍ ଆତେ, ଖାଲି ଶିଲା କଲ ଟାଇମ୍ ଆତେ। ଠିକ ନା? ଠିକ ନା ଭୁଲ ନା ବାଦିଆଇ ନା? ଇତେ ତ ବେସ୍ତା ତ ଡାଡ଼ ବେସ୍ କାମ ବାତିଆ नहीं ବେସ୍ତା ବକ୍ତା ଇତାସି ବାତେ ଆନ ବକ୍ତା ଆତେନୁ ବକ୍ତା ଓଟେ ରୋଆନ ମାତି 10:20 ଆନ ବକ୍ତା ଆନ ଇନ ମି नहीं ତାନାନ ଲୋକ ଆନ ବକ୍ତା ଆତେନୁ ମାତି 10:20 ଜଲ୍ଦି।
ତେଣୁ ତୁମ୍ଭେମାନେ ବକ୍ତା ନୁହଁ।
ତୁମ୍ଭେମାନେ ବକ୍ତା ନୁହଁ।
କିନ୍ତୁ ତୁମ୍ଭମାନଙ୍କ ପିତାଙ୍କ ଆତ୍ମା, ଯେ କି ତୁମ୍ଭମାନଙ୍କ ଅନ୍ତରରେ କଥା କହନ୍ତି, ସେ ବକ୍ତା ଅଟନ୍ତି।
ଜୋର କି ତାଳି ମାରିବା। Hallelujah, hallelujah. ଆନ ବକ୍ତା ଆତେନୁ ଦାଲାଙ୍ଗ ଇନିସେନୁ ବକ୍ତା ମହାଶୟ ବାତେଞ୍ଜୁ ଅବଶ୍ୟ ଜଗତ ଲୋକଡ଼ାଇ ମଧ୍ୟ ସ୍ୱର୍ଗୀୟ ପବିତ୍ର ଆତ୍ମା ବକ୍ତା ମଧ୍ୟ ପାଇନେଞ୍ଜୁ। ହାଲେଲୁୟା। ଆନ ରନେ ଆଏ ରନି ବାଜୁ ଆଜ୍ଞା। ମୋର ଭାଇମାନଙ୍କୁ ମୁଁ କହୁନାହିଁ, ମୋ ସାଙ୍ଗରେ ଆସିବା ଲୋକକୁ ଆଙ୍କେ ଦରକାର ପଡ଼େ ମତେ ଛାଡ଼ିକି ଧାଇଁଥିବେ, କିନ୍ତୁ ପବିତ୍ର ଆତ୍ମା ମତେ ଛାଡ଼ିବ ନାହିଁ। Hallelujah, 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 hallelujah. ଏ ପେନୁ ସେଲୁ ଇଡୁ Trebinendu. Hallelujah, hallelujah, hallelujah. ଏ ଅନନ୍ତ ଜୀବନ ପାଇବା ପାଇଁ ଘର ଦ୍ୱାର ସବୁ ଭୁଲିଗଲି, ଭାଇ ବନ୍ଧୁ। ହାଲେଲୁୟା। ଯେତେବେଳେ ବାହାର ଦେଶ ଥିଲି, ମୁଁ କାନ୍ଦି କାନ୍ଦି ବୁଲୁଥିଲି ତ ଓଡ଼ିଶାକୁ ମନେ ପଡୁଥିଲା। ବାହାର ସିନା ଚାଲିଗଲି, ମୋର ଲୋକମାନଙ୍କ ପରିଣାମ କଣ ହବ? ଠିକ ପରମେଶ୍ୱର ସମାନ ଟାଇମରେ ପ୍ରେରଣ କରିଦେଲେ ଓଡ଼ିଶାକୁ। ଯେତେବେଳେ ଦଙ୍ଗା ହେଲା, ମୁଁ ଆସିକି ବୁଲୁଥିଲି। ହାଲେଲୁୟା। ଯେତେବେଳେ ପୁନା ମୁଠା ସେଇ ଲୋକ ହଉଛି ମଲ୍ଲିକ ସାର୍। ये किसी को नहीं खातिर नहीं करना, समझना। मेरा साथ मसीह है। कौन है? मसीह। ହାଲେଲୁୟା। ମାନେ ନା କେ ଉଭୟ। ସେଥିପାଇଁ ନେଗାଳେ ପ୍ରାର୍ଥନା କିନ୍ତୁ ଶିଲା କଲ କୁହନ୍ତୁ, ଶିଲା କଲେ ସେ ଆଦେରୁ ସୁଦା ତାନି ଶିଲା କଲ ରହିଆନେ ଏମ୍ବା ଇରୁ ବୁଡ଼ତେ। ଠିକ ନା? ଯେତେବେଳେ ମାଡ଼ଗୋଳ ଲାଗିବେ, ପବିତ୍ର ଆତ୍ମା ଅନ୍ତରେ ଆସିବ ନାହିଁ। ହେଲା, ଏ ବ୍ୟକ୍ତିମାନେ ଏବେ ବି ସେଟା ହେଇପାରିବେ, ଏଟା ଯଦି ଛାଡ଼ିବେ। କିନ୍ତୁ ସେଟା ଯଦି ରହିଲା, ଏ ଦିଟା କେବେ ମିଶିକି ରହିବ ନାହିଁ। ପବିତ୍ର ଆତ୍ମା ରହି ଆମ ରହିଆ ନାହିଁ, ସୁପାରି ଯୋଉ ରହି ଯୋଉ ରହିଆ ନାହିଁ। ନାଇଁ, ସୁପାରି ଯୋଉ ଶାସେ ଏକା ରହିଯିବ, ବୁଝିପାରିଲେ କି ନାହିଁ? ବା ରହି ଯୋଉ ଶାସେ ଏକା ସୁପାରି ଯୋଉ। ହାଲେଲୁୟା। ହେଲେ କାହାକୁ କାଢିବେ ଆପଣ? ରହିକୁ କାଢିବେ ନା ସୁପାରି ଯୋଉ କାଢିବେ? ସୁପାରି ତ ନାହିଁ, ରହି ସାଚେ ଏକା। ହାଲେଲୁୟା। ଏବେ ମୋବାଇଲରେ ସବୁ କେତେଟା ଫଟୋ ଭିଡ଼ିଓ ଥିବ। କେତେ ଲୋକ ଯାଉଛନ୍ତି ଆଜିକାଲି, କି କଥା ଥିଲା, କି ଯୋଜନା ବୋଲି କହୁଛନ୍ତି, ସୁଭଦ୍ରା ଯୋଜନା। ଆଜ୍ଞା, ଆମର ମେସେଜ ଆସୁନାହିଁ, ତୋର ଫୁଲ ହେଇଯାଇଛି, ଡିଲେଟ୍ କର, ତାପରେ ମେସେଜ। ଏଭଳିଆ ଭାଇରସ କେତେଟା ଯାକ ଅଛି, ମିଛ, ଠକ, ଲୋକ, ବେଶ୍ୟା, ବ୍ୟଭିଚାର, ଏକୁ ଛାଡ଼ିଲେ ଆସିଯିବ। Hallelujah, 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 hallelujah. ବୁଝିପାରିଲେ? ଆନ୍ ବା ମି ଦେଇକି ଲୋକ ସେନୋଟି ବାସିଦେଲ ଆଉ ଆନ୍ ଗୋଟେ ଖାତରା ଲୋକ, ଗୁଣ୍ଡା ଲୋକ ଆ ନେହା ନା କୋଇ ସମାଜଟା ମାସେ ଆଣୁ ହେଲା। ଲମ୍ବୋଦର ମୋ ସାଙ୍ଗ, ସେ ରହିଛି, ମୁଁ ଇଆଡ଼େ ପରିବର୍ତ୍ତନ। Hallelujah, hallelujah, hallelujah. ଇଏ ନେହି ଲୋକ, ଇଏ ଖରାପ ଲୋକ ଆଏ ଆନ୍ଦୋଳ ଇଟା ମାସେ ବାଇବେଲ କେସାନା ଆ ପପାଗାନି ଚାହସେ ଇଦେ ତାଇସେ ଲୋକ ଆଣ୍ଡୁଗା ଚପକି। Hallelujah, hallelujah. ମୁଁ ଭଲ ଲୋକ ନୁହେଁ, କିନ୍ତୁ ବାକ୍ୟ ଯୋଉ ପାଟିରୁ ବାହାରୁଛି ସେଇଟା ଭଲ। Hallelujah, hallelujah, hallelujah. Bible ଛଡ଼େ ଛଡ଼େକି ପିଟିଥିଲି ମୁଁ। ସେ ବାଇବେଲ କାଳେ ପରମେଶ୍ୱର ତାକୁ ଚିରିଦେବ ବୋଲିକି ଗୋଟା ବାଇବେଲ ଭିତରେ ରଖିଦେଇଛି, କାଳେ ହାତରେ ଦେଖିଲେ ଚିରିବ ବୋଲି। କୋଉଠି ରଖିଦେଇଛି? ତମେ ହାତରେ ଧରି ବୁଲେ କି ପାଇଁ ବୁଲିବ? ଅବଶ୍ୟ ତ ମୋଟା ମୋଟା ଲୋକ ଟେକି ପାରିବ, ବାଇବେଲ ଧରି ବୁଲ, କିଛି ମନା ନାହିଁ। ମୁଁ ପତଳା ଲୋକ, ବାଇବେଲ ଟେକି ପାରିବି ନାହିଁ। ଆବା ଏଟା ପେନ୍ ତାର ସୁପର ଜିପ ଟ୍ରେଡି। Hallelujah, hallelujah, hallelujah. ଅଟରଣି ମାନେ ବାଇବେଲ ଆହାନ ତ୍ରେଗିନାରୁ ବା ନାଙ୍ଗେ ପରିତ୍ୟାଗ କିଆ ତେରିନ୍ଦାନି ଜିରିମୁ ଦିରା କମେଣ୍ଟ କରି ଏର ମାନେ ବାଧ୍ୟ ଆତେ ନା କୋଉଠି? ହଁ, ବଡ଼ ବିଚିତ୍ର କଥା ବିଚାର ଯିରିମିୟ 2:8।
ସଦାପ୍ରଭୁ କାହାନ୍ତି?
କାହାନ୍ତି?
ଏହା ଯାଜକମାନେ କହିଲେ ନାହିଁ।
ବଡ଼ ବଡ଼ ଲୋକ କହିଲେ ନାହିଁ।
ଆଉ ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧରନ୍ତି, ସେମାନେ ଆମ୍ଭକୁ ଜାଣିଲେ ନାହିଁ।
ହଁ, ହାତରେ ଧରି ବୁଲନ୍ତି, ଏ ନଇ ପୁନା କିନା ଗୀତରେ ହଁ।
ଶାସନକର୍ତ୍ତାମାନେ ମଧ୍ୟ ଆମ୍ଭ ବିରୁଦ୍ଧରେ ଅଧର୍ମାଚରଣ କଲେ।
ରାଇଟ୍, ଶାସନକର୍ତ୍ତା ମାନେ ମଧ୍ୟ ୟାନ ହେଙ୍ଗାଙ୍ଗୁ ଏ ମଣ୍ଡଳୀ ହେଙ୍ଗି ଏ ଡିନୋମିନେସନ ହେଙ୍ଗି କାତା ଜ୍ଞାନ ଆସକୁ ପେନୁଇ ଫୁଟି। ଠିକ ନା? ଠିକ ନା? ତାପରେ କଣ?
ଆଉ ଭବିଷ୍ୟତ ବକ୍ତାମାନେ ବାଲ ଦେବ ନାମରେ ଭବିଷ୍ୟତ ବାକ୍ୟ
ବାଲ ଦେବ ଅର୍ଥ ବୁଝିପାରିଲେ କି? ଲାକାକୁ ଚେରମୂଳିକା ବା ହିନ୍ଦୁ ଏଟା କି ବାଲ ଦେବ ଇନି ଦେବ କିସେ ଆନେ ଲାକୁତା ଆନେ I I ବାବା ବାବା। ତାପରେ କଣ କଲେ?
ଓ ନିଷ୍ଫଳ ବସ୍ତୁମାନର ପଶ୍ଚାତଗମନ କଲେ।
ନିଷ୍ଫଳ ବସ୍ତୁ ବୋଲେ ନା କୁସେ କୁସେ ନିଷ୍ଫଳ ବସ୍ତୁ ବୋଲେ ମୂର୍ତ୍ତିକୁ ମୁଣ୍ଡିଆ ମାରିଲେ। ବାଇବେଲ ଧରି ବୁଲିବା ଲୋକ ହେଲା, ବୁଝିପାରୁଛ ନାଇଁ? ବାଇବେଲ ଧରିବା ବଡ଼ କଥା ନାହିଁ, ବାଇବେଲ ଧରି ବୁଲିବା ଲୋକ ମଧ୍ୟ ପରିତ୍ୟାଗ କରୁ। ହେଲେ କାହାକୁ ଧରିକି ବଞ୍ଚିବା? ସୁପାର ଝିଅକୁ। ହାଲେଲୁୟା, ଜୋର ଗୀତାନି। Hallelujah, hallelujah. ପ୍ରାୟ ଚର୍ଚ୍ଚା ଚାଲିଛି, ଗୁଡ଼ାଏ ବକ୍ତା ବାଇବେଲ ଧରିକି ଆସନ୍ତି, କିନ୍ତୁ ସେ ଲୋକ ନାହିଁ। ମୁଁ ସିଧା ସିଧା କହିଲେ ସେମାନେ ମୋଟା ମୋଟା ଅଛନ୍ତି, ତାଙ୍କର ବଳ ଟିକେ ଅଛି। ମୁଁ ପତଳା ଲୋକ, ବାଇବେଲ ଟେକି ପାରିବି ନାହିଁ, ସେଥିପାଇଁ ମୁଁ ନିଜେ ନିଜେ ଯାଉଛି ଆଉ। ହାଲେଲୁୟା। ଆର ଉତ୍ତର କୋଉଠି ଲେଖା ହେଇଛି? ଗାଲାତି 5:18ରେ ଲେଖା ହେଇଛି। ଆର ଉତ୍ତର ଗାଲାତି 5 ନାଇଁ ତୁଡ଼େ ଲେମେନ ଆର ଦୁଇଟା ଏତେ ଭାଷା କାଟା ବନ୍ଦ ରାଜା ଜେସପି ଗାଡ଼ି। ଗାଲାତି 5:18।
କିନ୍ତୁ ଯଦି ତୁମେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ,
ତୁମେ ଯଦି ଆତ୍ମା ଦ୍ୱାରା ପରିଚାଳିତ ହୁଅ,
ତେବେ ବ୍ୟବସ୍ଥାର ଅଧୀନ ନୁହେଁ।
ଇରୁ ଯଦି ସୁପାର୍ଜିକେ ମାନରେ ରୋ ପେନ ପ୍ରତି ଆବଶ୍ୟକ ସିଧେ ଜୋର କି ତାଳି ମାରିବ। Hallelujah, hallelujah. ଏଥିରେ ଅସଲି ଜିନିଷ ଇବା ମାନେ ସତ କି ନାହିଁ? ନି ହୃଦୟ ଯଦି ସୁପାରି ଆନ ସୁପାରି ବାନେ ପେନ ପ୍ରତି ଦରକାର ସିଧେ ସୁପାରି ଜନେ ପେନ ପ୍ରତି ଭିସା ସୁପାରି ହେଇଗଲା ଏ ପ୍ରତି ଇଷ୍ଟା ବାନି ମାନେ ଆନା ବାନି ମାନେ ଗୁଲେ ନେଇକେ ବେଶ ପାନି ଯୋ। Hallelujah, hallelujah, hallelujah. ଆଜ ଏସେ କିଆ ଶିଲା କୋଲା ଇନସେଲୁ ପବିତ୍ର ଆତ୍ମା ଦୁଃଖ ଆଜାନା ଦଶାନ ସାଥିରେ ଏବା ମନ୍ଦ ଆତ୍ମା ଲାଇକ୍ ସୋଡାନା ମାଙ୍ଗେ କାଞ୍ଜାଡ଼େ କି ନାନେ ଠିକ ନା? ଇନାରେ ଗାଉ ନଇନେ, ଇନାରେ ଡେଟି ନଇନେ, ଇନାରେ କାନ୍ଦା ଗୁଞ୍ଜା ନାଇଁ, ସତ କି ନାଇଁ? ସୁପାର ଯିବାଟା ଇ ଗୁଲେ ଦେଗାନା ସାନ ଇଦୁ ନେହି ଆଦେରୁ ଏଙ୍ଗା ଦେଗିଦେରୁ। Hallelujah, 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 hallelujah. ଆନ ପୁନା ସିରା ତେନ ଖ୍ରୀଷ୍ଟିଆନ ଇନାରି ଯୀଶୁଙ୍କର କଥା କହିଲେ ମତେ ବଡ ରାଗ ଲାଗେ। ଜଣେ କହିଲା ଗଜପତିରେ, କିନ୍ତୁ ପରିବର୍ତ୍ତନ ହେଇ କ୍ଷମା ମାଗିଗଲା। ସେ କହିଲା, କଣ ବାବୁ ତୁ ଏତେ ପାଠ ପଢିକିରି ମୂର୍ଖର କାମ କରୁଛୁ? କଣ ହେଲା ପଣ୍ଡିତ କଣ? ତାକୁ କହିଲି, କୋଉଠି ଅଛନ୍ତି ଆପଣ? ସେଠି ଯାଇ ତାକୁ ସର୍ପ ପି ଯାଇକି ମାରିବା ପାଇଁ ଖୋଜିଲି, ସେ ତାକୁ ଗାଁକୁ ଦୌଡ଼ି ପଳେଇଲା। ପାଳକ ସେ ମାତ୍ର ମନେ ରଖି, ସେ ତାର ପୁଅ ତାର ବାପା ମରିଗଲା, ପାଳକ ଥିଲା, ଏବେ ତାର ପୁଅ ବି ପାଳକ। ତାର ବାପାକୁ ମୁଁ ପରିବର୍ତ୍ତନ ହେଲା ପରେ କ୍ଷମା ମାଗିଗଲି। Hallelujah, hallelujah. ଏରିଆ ମଧ୍ୟ ଜଣାଶୁଣା ସ୍ପିକର ଆମର ଫୁଲବାଣୀର ଟାଇଗର ଦୁଇ ଜଣ, ଆଦାମ ନାୟକ ଆଉ ଜଣେ ରାଜକିଶୋର ଦିଗା। ତାଙ୍କ ଚର୍ଚ୍ଚ ମଧ୍ୟ ମୁଁ ଭାଙ୍ଗୁଥିଲି। ପରିବର୍ତ୍ତନ ଆଇଲା ପରେ ଆଦାମ ନାୟକକୁ ଯାଇକି ମୁଁ କ୍ଷମା ମାଗିଛି, ରାଜକିଶୋର ଦିଗାର ମଧ୍ୟ ରାୟକା ଯାଇ କ୍ଷମା ମାଗିଛି। ରାଜକିଶୋର ଏତିକି କହିଲା, ଆବା ବାତି ତ ଏବେ ସାଚେଡ଼େ କହିଲା, ମତେ ଲୁହ ବାହାର। ହାଲେଲୁୟା। ଆଦମ ନାୟକ ମୋ ଘରେ ମଧ୍ୟ ଥିଲି କେତେ ଦିନ, ପରିବର୍ତ୍ତନ ହେଇକି ସେ ଚାଲିଗଲେ। ତାଙ୍କର ମେମୋରି ଅଛି ଏତିକି। ରାଜକିଶୋର ଦିଗା ମଧ୍ୟ ଦିଟା ମାନ କଥା ବ୍ୟସ୍ତ ନାହିଁ, ଇନ୍ଦାରି ଯୁକ୍ତି କିଆ ଇମ୍ବେନା ଯୁକ୍ତି ଆଇନେ ଏବା I ନିଶା ବୋଲତେ। ହାଲେଲୁୟା। ସେ ମତେ ଦିଟା ପଦ କହିଥିଲେ, ବୁଝିଲେ? ତ ଆଜି ମୁଁ ଭଲ ଲୋକ ନେଇକି ମାନିଥିଲି ଖାଲି ଇରୁ ରହି ଦୁସୁ ଆନ୍ଧାର ଇତେ କା ସୁପାର ଜିବାନେ ଇରୁ ଇଂଲିଶ ସବୁ। Hallelujah, hallelujah, hallelujah. ଏଟା ଘୁଷା ପାଠ ହୁଏ ନାହିଁ, ଘୁଷା ପାଠ ଜମା ହୁଏ ନାହିଁ। ଆପଣ ଟ୍ରେନିଂ କଲେ ବି ହେବ ନାହିଁ ଏଟା। ରୋମୀ 9:15-16 ଦେଖନ୍ତୁ, ମୁଁ ପ୍ରାକ୍ଟିକାଲ ଦେଖଉଛି। ଏ ଜିନିଷ ପାଇଲେ ଆପଣଙ୍କ ନମ୍ର ଆସିବ, ସରଳ ଆସିବ, ଭୟ ବି ଆସିବ। ଏ ଜିନିଷ ନାହିଁ ବୋଲେ ଆମେ ପାଳକମାନଙ୍କୁ ମାନା ମୁନି ବି ନାହିଁ ନା। ରୋମୀ 9:15-16।
କାରଣ ସେ ମୋଶାଙ୍କୁ କହନ୍ତି,
କାରଣ ସେ ମୋଶାଙ୍କୁ କହନ୍ତି,
ଯାହା ଉପରେ ଆମ୍ଭର ଦୟା ଅଛି, ତାହାକୁ ଆମେ ଦୟା କରିବା।
ଦୟା ଅଛି, ସେଟା ମନାମ ହଁ।
ଆଉ ଯାହା ଉପରେ ଆମ୍ଭର କୃପା ଅଛି, ତାହାକୁ ଆମେ କୃପା କରିବା।
କୃପା କରିବା।
ଅତଏବ ଯେ ଇଚ୍ଛା
ଯେ ଇଚ୍ଛା କରେ ବା ଯେ ଚେଷ୍ଟା କରେ ତାହା ଠାରୁ ହୁଏନି, ଦୟାଳୁ ଈଶ୍ୱର ଠାରୁ ହୁଏ। ହାଲେଲୁୟା। ଜୋର କି ତାଳି ମାରିବା। Hallelujah, hallelujah. କିନ୍ତୁ ଇମ୍ବେନ୍ ଟୁକୁନା ସେଣ୍ଡଟି କନେକ୍ସନ ସିଟେ ଏଇ ଟୁକୁନା ରୋ ନମ୍ର ହବା ବଡ଼ ମୁସ୍କିଲ ହବ। ଏଇଟା କଣ ଅକା ମାନେ କଣ ଶିକ୍ଷା ଦଉନା? ନମ୍ର ହୁଅ ବୋଲି କହୁଛନ୍ତି ଆକା ନା? କହୁଛନ୍ତି ନା ନାଇଁ? କାହିଁ କିଏ ନମ୍ର ହଉ? କିଏ ହଉନାହାନ୍ତି। ଦାଣ୍ଡି ଫାଣ୍ଡି ମାରିକିରି ଛାତି ଫାଲି ବୁଲୁଛନ୍ତି ଅଣ୍ଡରଟେକର ଭଳିଆ, ରେସଲର ଭଳିଆ। ମାତ୍ର ଘୁ ଖାଇଲେ ଲୋଟା ଭିତରେ ବାହାରିବା ଭଳିଆ ଥାଏ। ମୁଁ ମଧ୍ୟ ଜାଣିପାରେ, ମୁଁ କାରାଟି ମାଷ୍ଟର ନା, ଦାଣ୍ଡି ଫାଣ୍ଡି ମୁଁ ବି ମାରିଛି, କିନ୍ତୁ ଏବେ ଧଳା ଧଳା କରିଦେଉଛି ତେଲୁଗୁ ଲେବୁଲ ନେଇ ମାରିଲ କାଲି କାଲି ଏନ୍ତା କାମ ଆଣିବି। Hallelujah, hallelujah. ମୁଁ ବି ବିଚିତ୍ର ଲୋକ ନା, 3 ଫୁଟିଆ ସିନା ବଡ଼ ଡେଞ୍ଜର ଲୋକ। ଆଗେ ଆସବା କି ବା କହୁନା କାରାଟି। ହାଲେଲୁୟା। ଏଇଟା ମତେ ଦାଣ୍ଡି ବାହାର ବା ବିତରାନ ଏଇବା ନବଜାନ ବାମୁ ରୋଗ ନାନି ଶୁକ୍ଲା କି ମୁଁ। ହାଲେଲୁୟା। କେତେ ଲୋକ ଡରାନ୍ତି। ଆରେ ମୁଁ ତ କେତେ ଡରେ ଡରେ ନିଜେ ଡରୁଛି, ଈଶ୍ୱରକୁ ଡରୁ। ଏଟା ଡରାଡରି କରନ୍ତୁ ନାହିଁ, ନିଜେ ଡରନ୍ତୁ, ଈଶ୍ୱରଙ୍କ ଅନୁଗ୍ରହ ପାଆନ୍ତୁ। ହାଲେଲୁୟା। ବୁଝା ପଡୁଛି ନା? ବୁଝା ପଡୁଛି ନା ନାଇଁ? ମୁଁ ଯୋଉଠି ଗଲେ ମଧ୍ୟ, ତେଲୁଗୁ ଆନ୍ଧ୍ରା ଗଲେ, ତାମିଲ ଗଲେ ମଧ୍ୟ, ଆଜ୍ଞାଙ୍କର ପେର ପକ୍ ଜଣା ପଡୁଛି ବୋଲୁଛନ୍ତି। ଅଲଗା ସ୍ପିକର ଅଛନ୍ତି। କାହିଁକି ନା ମୁଁ କହୁନି, ଏଇଟା point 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 by ପଦ ପର୍ବ। ହାଲେଲୁୟା। ଆଉ କିଛି ବୁଝିବାର କିଛି କାରଣ ନାହିଁ। ହେଲା, ଧ୍ୟାନ ଦିଅନ୍ତୁ, ଏଇଟା ବୁଝିବାଟା ବହୁତ କଷ୍ଟ। ଆପଣ ପୁରାଇ ମଧ୍ୟ କହୁଥିବେ ନାଇଁ ବେଟା, ବିଟ୍ କୋଶ୍ଚିନ୍ ଭଳିଆ ପରୀକ୍ଷାରେ ପଡ଼ିବ ବୋଇଲା, କିନ୍ତୁ ସେଇଟା ହବ ନାହିଁ। କିନ୍ତୁ ୟା ସୁପାରି କିନ୍ତୁ ବାବା మీరు ହୁଡ ତାନି ମଧ୍ୟ ରହି ଆମେ। Hallelujah, hallelujah, hallelujah. ଅନେକ ଲୋକ ମତେ କ୍ୱେଶ୍ଚିନ୍ କରନ୍ତି, ଆଜ୍ଞା, ବାଇବେଲ ମନେ ଜମା ରହୁନାହିଁ। କୁଟନିକି ତୁହୁ ବାବା ଆବାନି ଆବାନୁ ଆଦାନି ଆଦାଇନୁ ସତ କି ନାହିଁ? ହଁ, ଯେଟାରେ ସୁପାରି ଯିବ କେ ଯେଟାରେ ରହି ଆମୁ ନିଙ୍ଗେ ବା ଏ ଦାନ ସେବାନେ। Hallelujah, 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 hallelujah. ବୁଝିପାରିଲେନି? ସେଥିପାଇଁ ଧ୍ୟାନ ଦିଅନ୍ତୁ। ଯୋଉ ମୋ ଷ୍ଟୋରି ସବୁ କହିଲି, ଆଉ ମୁଁ ସାଧୁ କି ଭକ୍ତ ନୁହେଁ, ଆପଣଙ୍କ ଠାରୁ ବହୁତ ନମ୍ବର ୱାନ୍ ଖରାପ ଲୋକ ମୁଁ। ପ୍ରେରିତ ପୌଲ ମଧ୍ୟ ମର୍ଡର ବାଲା ଥିଲେ, ସତ କି ନାହିଁ? ହଁ, ପ୍ରେରିତ ପୌଲ, ମୋଶା ମଧ୍ୟ ମର୍ଡର ବାଲା ଥିଲେ, ତାଙ୍କର ବାକ୍ୟକୁ ଆମେ ପଢୁଛୁ। Hallelujah, hallelujah. ଆପଣ ଚିନ୍ତା କରନ୍ତୁ, ଇଏ ଯଦି ହିନ୍ଦୁ ଆସି ଏତେ କହୁଛି, ମୁଁ ଏତେ ବର୍ଷର ବୁଢ଼ା ଖ୍ରୀଷ୍ଟିଆନ କୋଉଠି ଅଛି ବୋଲି ଚିନ୍ତା କରନ୍ତୁ। କି ଖ୍ରୀଷ୍ଟିଆନ? ହଁ, କେତେ ଲୋକ କହନ୍ତି, ଆଜ୍ଞା, ମୋର ନିଶ ଦାଢ଼ି ପାଚିନି। ନିଶ ଦାଢ଼ି ପାଚିଲେ ଏଟା ଜୁଲୁମ କଥା। ଆଉ ଗୋଟେ ଲେଖା ହେଇଛି, ପଢିବା କି? ନିଶ ଦାଢ଼ି ପାଚିଲେ ମଧ୍ୟ ଯୀଶୁକୁ ଜାଣେ ନାହିଁ ବୋଲି ଲେଖା ହେଇଛି। ରାଗିବେ ନାହିଁ ତ ପରେ? ହସୟ 7ର 9 ଦେଖନ୍ତୁ, ନିଶ ଦାଢ଼ି ପାଚିଲେ ମଧ୍ୟ ଯୀଶୁ ପୁନା କେବେ। ହଁ, କାହିଁକି ନା କାରଣ ଦାନିଏଲ ପରେ ହସୟ କମ୍ପିଟିସନରେ ପଢନ୍ତୁ।
ବିଦେଶୀମାନେ ତାହାର ବଳ ଗ୍ରାସ କରି
ବିଦେଶୀ ମାନେ ତାହାର ବଳ ଗ୍ରାସ କରିଅଛନ୍ତି।
ଆଉ ସେ ତାହା ଜାଣେ ନାହିଁ।
ଜାଣେ ନାହିଁ।
ହଁ, ତାହାର ମସ୍ତକରେ ଏଠାରେ ସେଠାରେ ପକ୍ୱ କେଶ ଅଛି।
ତା ତଳ ତାନେ ଇମ୍ବା ଆମ୍ବା ଖାମ୍ବା ତାଡ଼ି।
ମାତ୍ର ସେ ତାହା ଜାଣେ ନାହିଁ।
ଯୀଶୁ ପୁନା ଏଇଟା ନା मेरे नहीं जाते रामु कामी रामु बेला कने केना पेन कपाड़ी। ସେଥିପାଇଁ ନିଶ ଦାଢ଼ି ପାଚିଲେ କି ଜରୁରତ ନାହିଁ। ନିକୋଦମସ ମଧ୍ୟ କହିଥିଲା ଯୀଶୁକୁ, ପ୍ରଭୁ, ଦାଢ଼ିକୁ ସାଉଳି ସାଉଳି ଧରିଥିଲା, ପ୍ରଭୁ, ମୁଁ ସ୍ୱର୍ଗ ଯିବି? ନାଇଁ ନାଇଁ ନାଇଁ, ଆଉ ଥରେ ମା ପେଟରେ ପଶିଗଲା। କଣ କହିଲା? ଯୀଶୁ ଦାଢ଼ି ଏତେ ବାହାରିଛି, ମା ପେଟରେ କଣ ଜାଗା ହେବ କି କହୁଛି। ମୁଁ କହିଲି, ନାଇଁ ନାଇଁ, ମା ପେଟରେ ପଶେ ନା, ଦାଢ଼ିଟା ଆଗରେ ଜାଗା ହବ ନାହିଁ। ଯୋହନ 3ର 4-5 ଦେଖ। ଏମିତି ଆଉ ପୁନର୍ଜନ୍ମ ପାଇବ ଦିନେ ମାନେ। ଯୋହନ 3ର।
ନିକୋଦିମ ତାହାଙ୍କୁ ପଚାରିଲେ।
କିଏ ପଚାରିଲେ? ନିକୋଦମ। ହଁ।
ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ?
ନା କାଇଆ କୁତା ଜାଗା ନା ଦାଢ଼ି ବୋଲେ ବାଜା ନାହିଁ।
ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ?
ଆଉ କଣ ଜନ୍ମ ହବ କି? ତାପରେ କଣ କହିଲେ?
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ଯୀଶୁ ଉତ୍ତର ଦେଲେ, କହୁଛି, ହେଲେ ହଁ, ଜୋର କି ତାଳି ମାରିବା। Hallelujah, hallelujah. ଆପଣ ସତ ଜଳରେ ଦୀକ୍ଷା ଦେଇଛନ୍ତି, ହଁ ନା ନାଇଁ? କାଥଲିକରେ ଦୀକ୍ଷା, ଆମର ବାପ୍ତିସ୍ମ, ସତ କି ନାହିଁ? ହଁ, ବୁଝିପାରିଲେ? ମୁଁ ସବୁବେଳେ ପଛେ ଏଟାର ସେଇଟା, ଏଟାର ଏଇଟା। ହେଲେ ଡୁବନ ସିନା ହେଇଗଲେ ମାଛ ଭଳିଆ ଜଳରେ। ଆଉ ଗୋଟେ ଅଛି ମାଥିଉ 3:11 ପଢ। ଦିଟା ଜିନିଷ କିଏ ଦେବ? ଜଳରେ ମୁଁ ବି ଦେଉଛି, ମୁଁ ବି ପାଳକ। ହଁ, ପାଳକ ହେଲେ କିସ ହବ? ସେଟା ତ ଦେଇପାରିବି ନାହିଁ ନା। ମାଥିଉ 3:11।
ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି।
କାହିଁକି ଦେଉଛନ୍ତି? ସିରୁତାନି ସିନା ନିଙ୍ଗେ ପରିବର୍ତ୍ତନ ଆଦେ ମୁନ୍ଦା ଗିଆତେ ନା ସହିତ ଚାଲୁ ତୁନ୍ଦା ନା।
ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ।
ଭାଇନନ୍ଦୁ ଅଧିକ ପାୱାରଫୁଲ ଆନ୍ଦୁ।
ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ।
ଯୋଗ୍ୟ ନୁହେଁ। ହଁ, ୟା ଜୋଡ଼େ କାନ୍ଦେ ପାନା ନନ୍ଦୁ ସ୍ୱର୍ଗ ସାନେ ନହେଲେ ନାଡ଼ି ତାନି ପେଡ଼ି ପେଡ଼ି ବ୍ରକ ନାଡ଼ି ତାନି ବକ ହେଲା ବୁଝିତ ବାବା ଏସିକା ନିଙ୍ଗେ ଏନ୍ଦେ ବାସି ଆସିତା ନିଙ୍ଗେ ଆଦେ ତାନେ ନା ପବିତ୍ର ଆତ୍ମା ନିଙ୍ଗେ ଆଦା ପବିତ୍ର ଆତ୍ମା ନିଙ୍ଗେ ପିଲସନା। ହାଲେଲୁୟା। ମତେ କହନ୍ତି ସେ ଆଜ୍ଞା କାହାକୁ ବି ଡରବେ ନା। ଆରେ, ପବିତ୍ର ଆତ୍ମା କାହାକୁ ଡରବ? ଭୂତାତ୍ମା ସିନା ଡରବ। ପବିତ୍ର ଆତ୍ମା ମାଙ୍ଗେ ପିଲସା ନାନେ ଏରି ମାଙ୍ଗେ ଅନୁଯୋଗ ଦୀପ୍ତି ମାନେ। ହାଲେଲୁୟା। ବକ୍ତା ହେଉ କିଏ ହେଉ, ବକ୍ତା ହେଲେ ବି ସ୍ୱର୍ଗ ଯିବ ବୋଲି କୋଉଠି ଲେଖା ହେଇନି। ମୁଁ ପ୍ରାୟ ବକ୍ତା ମାନଙ୍କୁ ଟିପି ଜ୍ଞାନ ତ ବକ୍ତା ଆଉ କପି ବାଲା ଫେଲେ ନରକକୁ ଠେଲେ। ସତ ନା ମିଛ? ବକ୍ତା ହେବା ବଡ଼ କଥା ନାହିଁ। ଟିପି ଜ୍ଞାନ ତ ବକ୍ତା ହେଇଗଲା। ମାତ୍ର ୟା ତାଡ଼ା କୁଡ଼ା କେ ଡିମି ଡୁମା ହେଇଗଲେ ଯାଇ କେନ୍ ବକ୍ତା ଏରା ବେଶ ମିଟିଂ ଦିନେ ଆଜ୍ଞା ତାନି ବେଶ କଥା କି ଏ ମିରେ ରାନ୍ଧା ନାହିଁ ଚାପା କଥା କି। ସେଥିପାଇଁ ମୁଁ ବାହା ହଉନାହିଁ। ହାଲେଲୁୟା। ମୁଁ ଜଣେ, ଯୀଶୁ ଜଣେ। ହାଲେଲୁୟା।
ଏକ ଦିଶ ଏକ ସ୍ୱର୍ଗରେ ଦେଖେ। ହାଲେଲୁୟା। ଇ କାବାଡ଼ି ରାନ୍ଧାନା ଆବନ୍ତାରି ବଡ଼ ମୁସ୍କିଲ, ବଡ଼ ମୁସ୍କିଲ। ମୁଁ ଯୁବକ ପାଳି ପାରୁନାହିଁ, ଆପଣ ସକାଳ ସନ୍ଧ୍ୟା ଲୁଣ ପିଆଜ ମରିଚରେ ଡିମି ଡୁମ ହେବା ଲୋକ ସ୍ୱର୍ଗ ଯିବାକୁ ମୁଁ ଲେଖାଇଛି। ମୁଁ କହିଲି ତମେ ଯାଅ, ଯୁବକ ମୁଁ ହାରି ଯାଉଛି ଖାଇବା ମୁତି ସିଟା ଚାକା ନେକୁଡ଼ା ଚାକା ନେଇନି। Ini buat pati apa? Embane bijuli pon kia ko ai kan embati. ଏଟା ବଡ଼ ମୁସ୍କିଲ, ମାତ୍ର ଯେ ଜିତିଛି ସେ ଧନ୍ୟ। Hallelujah, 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 hallelujah. ଓ ଆବା, ଓ ଆଜା। ହାଲେଲୁୟା, ହାଲେଲୁୟା। ଚାନ୍ସ ମିଳେ ନାଚିକି କଣ କରେ କାହାକୁ ଅନେଇ ମାରୁଛି, ମତେ ନଜର ନାହିଁ। ମତେ ହରି ଅଭ୍ୟାସ ଥିବ। ତିନିଟା ସଭା ଗାଇଥିଲୁ ଗଙ୍ଗା ପରେ ପରେ ତେରାବାଡ଼ି। ସେ ଡୁବି ତାପରେ ଏମିତି ବସେଇକି ଆଖିକୁ ଝିଅକୁ ଆଖି ମାରି ମାରି କୁଆଡ଼େ କାହାକୁ ଅନେଇଛୁ ବୋଲେ ବାଦ। ସେ ଗୀତ ଶୁଣାଛି ନାଇଁ ମୋ କାଙ୍ଗା ମିଟି ପାରି କାଙ୍ଗା ନିଆ ଅଛି କାଙ୍ଗା ମିଶା ଏଇ ଯାହା କରତ ଟେଙ୍ଗା ମାଉ ନା ବାଜା ବେଟି କାଙ୍ଗା ମିଟି ଜାନାଡ଼ି ସିଧା ବେସ୍ତା ଯାହା କରତ ଦାନ ଜାନା ଖାନା ଅପର ଡିପର କେ କାଙ୍ଗା ମେପି ନାଇଁ ନା ନାକିଆ ନେମା କିନା ମିହା ନାଇଁ ଯାହା କରତ। ହାଲେଲୁୟା। ଏଟା କିଏ ବି କହିବେ ନାହିଁ ନା ଡର ବେଟା ତ କି ନାହିଁ। ଆଉ ଥରେ ଗାଇବା, ତାପରେ ତମେ ଗାଇବ ହେଲା। ହୋ ହାଲେଲୁୟା, ହାଲେଲୁୟା। କିନ୍ତୁ ମିଶେଇକି ଗାଉଛି ଗୀତ ଜାଣିଛ ତ? ଅଡ଼ତରେ ବାକୁନା ତାଙ୍ଗା ପାଗା ରୋଇଡା ଏକ ତାଙ୍ଗା ପାଗି ପାଗି କୁକୁରୁ କଥା ମେତିଲେ ମୋର ବିଚିତ୍ର ଲୋକ ଟିକେ ବାଙ୍ଗା ଆଇଲେ ମୋର ବଡ଼ ବିଚାର। ଭାବୁଛନ୍ତି ଟିକେ ଡେଙ୍ଗା ହେଇଥିଲେ ପୁରା ହେଇଥାନ୍ତା ବୋଲି ଯେ ମୋ ଭାଇମାନେ ଡେଙ୍ଗା ଡେଙ୍ଗା, ତାଙ୍କୁ ଈଶ୍ୱର ଡାକୁନାହାନ୍ତି। ମୋ ଭାଇମାନେ ସୁନ୍ଦର ସୁନ୍ଦର କଳା ଲୋକ। ମୋର ଡାକ ନାଁ ହେଉଛି କାଳିଆ, ଏବେ ହେଉଛି କୋରିଆ। ଏତେ ବଢିଆ ଜିନିଷ ଏଇଟା, ଯଦି ପାଇଲେ ହସି ହସି ପାଇବ। ତାକୁ ବାଜୁଥିବ ବୋଲେ ହସିବ କି ପକଡ଼ିକୁ ଫୁଲେଇକି ବସିଥିବ କାହିଁକି ମୋଦି ଡର ଚାଲିବ। ସେ ବୋଇତାଳୁ ଭଳିଆ। କେମିତି ଭଳିଆ ବୋଇତାଳୁ କଣ କହୁଛ? ହଁ, ପୁରା କାପିନି ନାହିଁ ନା। ଯଦି ଈଶ୍ୱରଙ୍କ ଲୋକ ହସି ହସି ଚାଲିବ। ହାଲେଲୁୟା। ଦେଖୁଛି ଇଆଡ଼େ ବି କିଏ ହସୁନାହାନ୍ତି, ବାଜୁଥିବ କାହିଁ ଜଣା ପଡୁନି। ଏ ଭାଇ, ଏମନି ରାଜନୀତି ଆସ ଆନ୍ଧ୍ର ରାଜନୀତି ମାଛ। ହଁ, ରାଜନୀତି କି କୁନା ମାର ସ୍ୱର୍ଗ ନୀତି କି ନା। Hallelujah, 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 hallelujah. ଅବଶ୍ୟ ଉପରେ ଯଦି ଲିଷ୍ଟ ନଥିବ, ଏ ବାକ୍ୟରେ ପ୍ରାର୍ଥନା ବୋଲି ଡାକିବ। ଉପରେ ଲିଷ୍ଟ ନଥିବ। ମାଥିଉ 19:11 ପଦ ଅଛି, ସେତେବେଳେ ମୁଁ ଡିସ୍କସନ୍ କରିତେ ସେଟା ଯଦି ସେଇଟା ହବା ତିନି ଜଣ ଡାକ ହବ। ଯଦି ସେଣ୍ଡ ମାନେ ରେହା କେବେନି। Hallelujah, hallelujah. ମାଥିଉ 19:11 ପଦ।
କିନ୍ତୁ ସେ ସେମାନଙ୍କୁ କହିଲେ, ସମସ୍ତେ ଏହି କଥା ଗ୍ରହଣ କରିପାରନ୍ତି କେବଳ ଯେଉଁମାନଙ୍କୁ କ୍ଷମତା
ପାରନ୍ତି ନାହିଁ। ଯେଉଁମାନଙ୍କୁ କ୍ଷମତା ଦିଆଯାଇଛି,
ସେମାନେ କରିପାରନ୍ତି।
ସେମାନେ ଗ୍ରହଣ କରିପାରନ୍ତି। ହାଲେଲୁୟା। ଇ କଥା ଇଂରାଜୀ ପାଦା ସିଟେ ଜୀବନ ପୁସ୍ତକ ତାରେ ଇବା ୟାଦୁ ବେନେନ୍ ସିନା, କିନ୍ତୁ ଗ୍ରହଣ ଯିବା ବଡ଼ କଷ୍ଟ। ଏହା ବାଧ୍ୟ ଆମେ ଏହା ନାଙ୍ଗେ ଆମେ ଶିକ୍ଷା ଶିତେ ନିଜେ ସତ କି ନା? ମାତ୍ର ଇନ୍ଦାରି ସେଣ୍ଡ ମାନେ ୟାଦୁ ପାଠ ପଢ଼ିବା କାନ୍ଦୁ ଆକାନ୍ଦୁ, ବାଇବେଲ ପୁନା କାନ୍ଦୁ ପୁନା କାନ୍ଦୁ, ୟାଦୁ କିରୁ କେସାନା ବେନେ। ହାଲେଲୁୟା। ଏଟା ବହୁତ କଷ୍ଟ ଅନେକ। ଆଚ୍ଛା, ସ୍ୱର୍ଗ ଯିବା କାହାକୁ ଇଚ୍ଛା ନାହିଁ? ସମସ୍ତଙ୍କୁ ଇଚ୍ଛା ନା ନାହିଁ? ହଁ? ଆଚ୍ଛା, ଆପଣ ସ୍ୱର୍ଗ ଯିବାକୁ ଇଚ୍ଛା ନା ନାହିଁ? କେତେ ଲୋକ ଇଚ୍ଛା? କାହିଁ ହାତ ଟେକ। ନାଇଁ, ସମସ୍ତେ ଇଚ୍ଛା। ଯେ ଅଧା ଟେକୁଛି, ଅଧା ରହିବ। ଅଧା ଲୁସିଫର ସାଙ୍ଗେ ମିଶିକି ଆଉ ନାଶ ଆଗ ଗୁଟା ଗୁଟା ସେ ଫୁଲ ଟେକୁଛି, ଉପରକୁ ଯିବ। ଆଚ୍ଛା, ଓକେ ଦେନ୍। ହେଲେ ଏଠି ବି ଜଣା ପଡେ ପ୍ରାକ୍ଟିକାଲ ନା କଣ? ପ୍ରାକ୍ଟିକାଲ ନାହିଁ। ଯିବୁ ବୋଲେ ସିଧା ଯା। ଏବେ ଲୁସିଫର ମଧ୍ୟ ଆକାଶରେ ଅଛି ନା। ଏବେ ତମେ ନାଶ ହେଇକି ଯିବ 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 ଯିବ, ସମାନ ନାଶ ମନେ ପଡ଼େ, ଓହୋ, ଇଏ ମୋର ଲୋକ ବୋଲି ଲୁସିଫର ତଳକୁ ଆଣି ବୁଢ଼ା ବୁଢ଼ା ବଜାରେ। ଯଦି ପୁରା ଯିବ, ଲୁସିଫର ଆଉ ଛୁଇଁବନି। ସୁପାରି ଲୋକକୁ ଲୁସିଫର ଛୁଇଁ ପାରିବ ନାହିଁ, ସିଧା ଯିବ। Hallelujah, hallelujah, hallelujah. ଏ ଭାଇ, ନାସ ଦୁହା କାଲୁ ଯୋଉ ଦୁହା ନା ସୁପାରି ଆତେ କା ସୁପାରି ପେନୁକେ ଆରୁ ଆଡା ମୁନାସୁ। Hallelujah, hallelujah, hallelujah. ଏବେ ଅନେକ ଲୋକ ବି ଶିକ୍ଷା ଦଉଛନ୍ତି, ଖ୍ରୀଷ୍ଟିଆନ ଆଦିନାସ ମାନେ ସେଣ୍ଡ ସାନା ନା। ଆପଣମାନେ ବି କହୁଛନ୍ତି, ସତ କି ନାହିଁ? ସିରୁ ମୁଙ୍ଗାଜି ପେନୁବୁଜି ଦାସା କେଜି 3 ଦିନ ମଧ୍ୟରେ ସାଥି ନା ସତ ନାହିଁ? କେତେ ଦିଆଇଛି ନା ନାହିଁ? ଇନୁ ଦାସା କେଜି ତିନୁମୁ କି 50 କେଜି ପେନୁବୁଜି ତିନୁମୁ, ଯଦି ନାସ ଦୁହା କାଲୁ ଯଦି ଶିଲା କଲ ଦୁହା ସିଟା ଇନୁ ମହାବ୍ରାହ୍ମତା ରାହିଆତି ଲେଡି ମାତା ହେବା ନା ବାସା ଯୋହନ 5:28-29। ମହାମରା କବେ କୃଷ୍ଣ ଯୋହନ 5:28, 28 ପଦ ପଢନ୍ତୁ।
ଏଥିରେ ଚମତ୍କୃତ ହୁଅ ନାହିଁ।
ଏଥିରେ ଆଶ୍ଚର୍ଯ୍ୟ ହୁଅ ନାହିଁ।
କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ।
ଶୁଣିବେ।
ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି,
ଯୋଉମାନେ ସତ୍କର୍ମ, ଗୋଟେ ସେକେଣ୍ଡ, ସତ୍କର୍ମ ମତଲବ କଣ ଜାଣି ନା? ନାଶ, ଦୁଆ, ବ୍ୟଭିଚାର, ହଁ, ଇବା ବୁଲେ ତିହାନା ସୁପାରି ଆଦାନେନ୍ଦୁ ୟା ସେଣ୍ଡ ସିଲବା ସେଲୁ ୟା ନିସିନେନ୍ଦୁ କପର। ତାପରେ?
ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି,
ହଁ, ଉପରକୁ ଯିବ। ତାପରେ? ଅସତ୍କର୍ମ କାମା ଜ୍ଞାନେରୁ,
ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ।
ଏପରି ସମୟ ପଥ ଏବେ ନାଶ ଗୁଡ଼ା କାଲୁ ଜିଲ୍ଲା ବ୍ୟଭିଚାରରେ ସାଧା ନେନ୍ଦୁ ୟାନ୍ଦୁ ଗୋବରଟା ରାହିଆ ନିଙ୍ଗି ନେନ୍ଦୁ ବାଟି ସ୍ତ୍ରୀ ନାମ ରାହିଆ ନିଙ୍ଗାତେ। ହଁ, ମାମା ମା ମାମା ମାମା ନକଡ଼ିଆ ପେନୁ କାପଡ଼ କିଆ ମାମା ମା ତ ସ୍ତ୍ରୀ ନାମ ତ ମାନେ ଲେଡି ନାମ ତ ଏଟା କହୁନାହାନ୍ତି। ପ୍ରାର୍ଥନା କଲେ ପାଳକ କହୁନାହାନ୍ତି, ଦୂର ଶୈତାନ ତୁ କିଏ? ଓ ବାବା ଗାନ ଏବାର ତା ଦେରି ଆବା ବାବା ତିନି ମାନ୍ଦି ମା ମାନ୍ଦି ନା ମୁଁ। ସତ ନା ମିଛ? ପ୍ରାକ୍ଟିକାଲ ଭାଇ। ସେଥିପାଇଁ ଦେଖନ୍ତୁ, ଆପଣ କିମ୍ବା ମୁଁ ଆମ୍ବ ଗଛ ପାଇଁ ନା ତେନ୍ତୁଳି ଗଛ ପାଇଁ ନା ସ୍ୱର୍ଗ ପାଇଁ ଚିନ୍ତା କରନ୍ତୁ। Hallelujah, hallelujah, hallelujah. ଏ ଦୁଃଖ କଥା, ସତ ନାହିଁ? କେତେ ବି ଗାମି ଗାମି କେତେ ପ୍ରଚାର କିଆ ବୁଝେ ନା, ମାତ୍ର ଇନ୍ତି ନାମ ରହିଆ କିଆ। ମାନେ ଗାଡ଼ି ହାତ ମାନେ ହୁଁ ହୁଁ ଏ ସେ ମନେ ଜୀବନ ହେଲା ନାଇଁ? ହଁ, ଚିନ୍ତା କରିବା। ତେବେ ଆମେ ଚିନ୍ତା କରିବା ଯେ ନିଜ ନିଜ ଭିତରେ, ମୁଁ ଯେତେବେଳେ ମରିକି ପୁନରୁତ୍ଥାନ ହେବି, ମୋ ପାଇଁ ସ୍ୱର୍ଗ ନା ଆମ୍ବ ଗଛ? ସତ କି ନାହିଁ? ଯଦି ଶିଲାକ ଲୋକେ ମାଞ୍ଜେରୁ ମହାମ୍ରାନୁ ବୁଝାନ୍ତି କି ନାହିଁ? ଶାଶୁ ବୋହୂ ପଢ଼ାପଢ଼ି ନାହିଁ ଇସ୍ତିମରାନୁ ହୁଁ ହୁଁ ଏହା ସାବଧାନ, ସତ କି ନାହିଁ? ଯଦି ଆଉ ସ୍ୱର୍ଗ ଯିବ, ସେ ହୁଁ ହୁଁ କହିବ ନାହିଁ। ସେ ପରମେଶ୍ୱର ସଙ୍ଗେ ପବିତ୍ର ଆତ୍ମା ସେ ବରଂ ଆସିକି ଲୋକମାନଙ୍କ ସହିତ ସାହାଯ୍ୟ କିମ୍ବା ସ୍ୱପ୍ନ ଦର୍ଶନୀ କଥା କହିପାରନ୍ତି। Hallelujah, hallelujah. ବୋଲେ ଲୋକ ଆମେ ସ୍ୱର୍ଗ ସାନା ହୋଇଯାଏ ଆନି ମି ସାଚେ ସାଜୁ ନି କେତାଙ୍ଗ ନା ଲୁଇ ସିଲା କଲା ରାୟା ଲୁରା ନାଇଁ ନା ଆଣ୍ଡୋ କେତାଙ୍ଗ ଲୁଇ ଶାନ୍ତି ରହିଛି ଇନ୍ଦେ ସାନେ ଇସ୍ତିନାମ ରହିଆ ଇସ୍ତିନାମ ଦାବା। ତମେ କୋଉ ଗଛରେ? ଆମ୍ବ ଗଛ ତ ତଳେ ବଇଛ, ସେଟା ଏକ ରହିଛ ଉପରକୁ ତ ଏବେ ବହୁତ କଷ୍ଟ ଏଟା ସେମାନେ ହୁଅନ୍ତି, କିନ୍ତୁ ଏଠି ଜିତିବାଟା ବଡ଼ କଷ୍ଟ। ଅବଶ୍ୟ ସେ ଶିକ୍ଷା ମିଳିବା।
ମିଳିନଥିଲା, ଆଜି ମିଳୁଛି। ଆମେ ଚିନ୍ତା କରିବା, ମୁଁ ଯଦି ବାପାକୁ ବିରୁଦ୍ଧ ହଉଛି, ମୁଁ ମଲେ କୋଉଠି ରହିବି? ମୁଁ ମାକୁ ହେୟଜ୍ଞାନ କରୁଛି, ମୁଁ ମଲେ କୋଉଠି ରହିବି? ମୁଁ ପୁଅ ସାଙ୍ଗରେ ଝଗଡ଼ା ହଉଛି, ମୁଁ ମଲେ କୋଉଠି ରହିବି? ଇରାକେ ଚିନ୍ତା କିନ୍ତୁ ରହିଲା ବେତାକୁ। Hallelujah, hallelujah, hallelujah. ଆଚ୍ଛା, ବୋଉ ପିଲାକୁ କଣ କହୁଛନ୍ତି ୟାର? ଆପି ଆପି ଗୁଟି ଯଦି ତାରା ପଦାକି ଯଦି କୁସା mraksi mraksi kinjine eriba mahamran ta ତାରା କୁଲ ସାଧନା ଯଦି ପଦା ଯଦି ତାରା ଆପିନି ଯଦି କୁଚୁମ ଗାସି mraksanti den ediba mahamran ibe rahya nai sir ଶୁଭା ଯାଉଛି ନା? ହଁ, ବେଶୀ ତ ଇସ୍ତିମରାନ ରାହିଆ ନାହିଁ। ସେଥିପାଇଁ ଆମେ ଚିନ୍ତା କରିବା ଯେ ସେଥିପାଇଁ ଆମେ ଜାଣିବା ଆଜି ଏ ଆମ୍ବ ଗଛ ସ୍ୱର୍ଗର ନୁହେଁ, ଏଟା ହଉଛି ଲୁସିଫର ଜାଗା। ଆମ ଜାଗା କୋଉଠି? Hallelujah, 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 hallelujah. ବୁଝିପାରୁଛ ନା? ହଁ, ବୁଝିବା ମୁଁ ନା ନେଗଡ଼ା ବିଦାଟିଆ ବୁଝିବା ମୁଁ ବିଦେ ନା ପୁନା ତାକୁ ନେଗଡ଼ା ବେସ୍ତା। କାହିଁକି ମୁଁ ଏତେ ଦୂର ଆସିଛି ବା ଏତେ ଖର୍ଚ୍ଚ କରି କରିଛନ୍ତି, କିଛି ନା ଜଣେ ଜଣେ ଜାଣିବା ଦରକାର। ବେକାର ଏଠି ମୁଁ ଦେଖିବା ପାଇଁ ଆସିନାହିଁ। ଦେଖିବା ପରେ ଟିପିକି ମୁଁ ଗପିକି ପଳେଇଥାନ୍ତି, ସତ କି ନାହିଁ? ଜଣେ ଆମ ମା ଯାକ ଜାଣିବା ଦରକାର, ଆମ ଭାଇ ଯାକ ଜାଣିବା ଦରକାର, ଆମ ବାପା ମାନେ ରହିବା ଦରକାର। Hallelujah, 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 hallelujah. ବୁଝିପାରୁଛ ନା ନାଇଁ? ପୁରା ମୁଁ ବି ନା ମୁଁ ବି ନା ନେତୁ ରାଜା ନିଗଡ଼ତି ମାରି ରେତା ମାନୁ ଟିକଟା ଟିକଟା କଥା ରେସ୍ପିଦାଇ ଶିଲା କଲ ତୁହୁତୁ ସୁପାର୍ଜ୍ୟ ପାଣ୍ଡୁ ବାଇଗଣ ଦିନା ତାନି ଆତୁ ସେଣ୍ଡ ଯୀଶୁକେ ପୋଡ଼ା କୋନାସो। ହାଲେଲୁୟା। ଦୁଃଖ କଥା ଏତେ କ୍ରିଶ୍ଚିଆନ ଆଦେ ପେରୁଗୁ ତିନାନ ଯଦି ଯଦି ଭୂତ ଆଦେନ ବହୁତ କଷ୍ଟ କଥା, ସତ ନାଇଁ? ହଁ, କଣ ନାଇଁ ଏକଡ଼ା ଦିଆଯୁ କିନ୍ତୁ ଭୂତ ପାନି ମାର କୋନାସ। ଆଚ୍ଛା, ଖ୍ରୀଷ୍ଟିଆନ ଆନା ଦେଖି ଆଇନେ ଗୋଟେ ମେହନାସୁ ଖ୍ରୀଷ୍ଟିଆନ କଣ ପାଇଁ ହଉଛନ୍ତି ଗୋଟେ ଦେଖିବା, ଦେଖିବା ନା ନାଇଁ? ଦେଖିବା ନା ନାଇଁ? ଆଇପ 32ର 8 ଦେଖନ୍ତୁ। ଲେଖା ଏବେ ତାକୁ ସିରେ ଲଇମା ନା। ଆଇବ 32 ଅଧ୍ୟାୟ 8 ପଦ ଦେଖନ୍ତୁ, ପଢନ୍ତୁ ପିଲେ, କ୍ଲିୟର ପଢନ୍ତୁ।
ମାତ୍ର ମନୁଷ୍ୟ ମଧ୍ୟରେ ଗୋଟିଏ ଆତ୍ମା ଅଛି।
କଣ ଅଛି? ଆତ୍ମା ଅଛି, ହଁ।
ଓ ସେ ସର୍ବଶକ୍ତିମାନ ନିଶ୍ୱାସ ସେମାନଙ୍କୁ ବୁଦ୍ଧି ଦିଏ।
ସେ କ୍ଲିୟର ପଢ ଟିକେ, ଆଉ ଟିକେ ପାଟି ଟିକେ।
ମାତ୍ର ମନୁଷ୍ୟ ମଧ୍ୟରେ ଗୋଟିଏ ଆତ୍ମା ଅଛି।
କଣ ଅଛି? ଆତ୍ମା ଅଛି, ହଁ।
ଓ ସର୍ବଶକ୍ତିମାନ ନିଶ୍ୱାସ ସେମାନଙ୍କୁ ବୁଦ୍ଧି ଦିଏ।
ବୁଦ୍ଧି ଦିଏ। ମନୁଷ୍ୟ ପାଖରେ କି କଣ ଅଛି ବୋଲି ଲେଖା ହେଲା? ଆତ୍ମା। ଆଚ୍ଛା, ମୁଁ ଏଠି ପ୍ରଶ୍ନ କରିବି ବଡ଼ ବଡ଼ ଲୋକକୁ, ମନୁଷ୍ୟ ପାଖରେ କେଉଁ ଆତ୍ମା ଅଛି? ଆପଣ ତ ପୁରାତନ ଖ୍ରୀଷ୍ଟିଆନ ନା? ମନୁଷ୍ୟ ପାଖରେ ଖ୍ରୀଷ୍ଟି ଯେଉଁମାନେ ଈଶ୍ୱରଙ୍କ ଆତ୍ମା। ସିଏ ବା କହିଲେ ମନୁଷ୍ୟ ପାଖରେ ଗୋଟିଏ ଆତ୍ମା ଅଛି। କୋଉ ଆତ୍ମା ଅଛି? ଆପଣ ଭୁଲ ବୁଝନ୍ତୁ ନାହିଁ। ଜଣେ ଚାହୁଁଛି ମୁଁ ତାକୁ ପରଫେକ୍ଟ ଫଟୋ ବତେଇବି। ହାଲେଲୁୟା। ଆଚ୍ଛା, ଈଶ୍ୱର ପାଖରେ ମନୁଷ୍ୟ ଆତ୍ମା ଥିବାରୁ ମନୁଷ୍ୟ ଜନ୍ମ ହେଲା ନା ଗୋରୁ ଆତ୍ମା ଥିବାରୁ ମନୁଷ୍ୟ ଜନ୍ମ ହେଲା? କି ଆତ୍ମା? ମନୁଷ୍ୟର ଆତ୍ମା, ଈଶ୍ୱର ଆତ୍ମା। ବିଚିତ୍ର କଥା ହଉଛି, ମାତ୍ର ଦେଶ ସାଇଜ କରୁଛି ପିଲା। ଦେଶ ମାତ୍ର 20 ଘର ପାଇଁ କିନ୍ତୁ ଉତ୍ତର ଦେଇପାରୁନି। Hallelujah, hallelujah. ବଢିଆ ସତ। କିନ୍ତୁ ମନୁଷ୍ୟ ପାଖରେ ମନୁଷ୍ୟ ଆତ୍ମା ଥିବା ଦ୍ୱାରା ମାନେ ମନୁଷ୍ୟ ଜନ୍ମ ହେବ। ଯଦି ଗୋରୁ କି ଗାଈ ଆତ୍ମା ହେଲେ ଗୋରୁ ଗାଈ ଜନ୍ମ ହୁଅନ୍ତା। ଜାଣନ୍ତୁ, ଏ ମନୁଷ୍ୟର ଆତ୍ମାକୁ ବଞ୍ଚେଇବା ପାଇଁ ଆମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁ। Hallelujah, hallelujah. ରୋମୀ 8:14 ହେତୁ ଏସେ ଦାଲା ସୁପାର୍ଜ୍ୟ ପାଣ୍ଡିନେରୁ ଇ ମନୁଷ୍ୟଙ୍କା ଏବାରୁ ପେରୁ ଲୋକ ଇନାନ ବିଷୟ। ରୋମୀ 8:14।
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ।
ହୁଅନ୍ତି, ଏସେ ଦାଲା ପେନୁତି ସୁପାର୍ଜ୍ୟତା ଏଇ କାକା ଇମାନାରେ ସାଥୀ ମାନାରେ ଏଆରୁ ପେନୁ ଲୋକ। ଆଚ୍ଛା, ଏସେ ଦାଲା ଶିଲା କଲ ନାଶ ଗୁଡ଼ା ତିନି ଏବାର ଇସ୍ତା ଦାଲା ସେମାନେ କାହା ଲୋକ? କାହା ଲୋକ?
ଶୈତାନର ଲୋକ।
ଶୈତାନ ନାଶ ଦୁଆ କାଲୋ ଇଜୁନେ ଶିଲା କଲା ପେନୁ କିମ୍ବା ନାଶ ଦୁଆ ତିନେ କାଲୋ ଇନ୍ଦାରେ ଶିଲା କଲା। Hallelujah, hallelujah. କ୍ଲିୟର କ୍ଲିୟର ବୁଝଲା ନା? ହେଲେ ଇ ଯୋ ମା ଲୋକତି ଜିଉ ଦିଦି ଆଜୁ ବଞ୍ଚେଇକି ବାସିଲୁ ମାଇ ଯୀଶୁ ବାବା ସୁପାର୍ଜ୍ୟ ଯୀଶୁ ରିଆ ଆଜୁ ଗ୍ରହଣ ଗୀତି ମାନସ। ହାଲେଲୁୟା।
କେତେ ଲୋକ କହନ୍ତି ଟଙ୍କା ପାଇଁ, ଟଙ୍କା ପାଇଁ ଆମେ ଖ୍ରୀଷ୍ଟିଆନ ହେଇନୁ, କିନ୍ତୁ ଆମର ମନୁଷ୍ୟର ଆତ୍ମାକୁ ସୁରକ୍ଷା କରିବା ପାଇଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛୁ। Hallelujah, hallelujah. ମତେ କିଏ ଟଙ୍କା ଦଉଛି? ମତେ କିଏ ଦଉନାହାନ୍ତି। ମୁଁ କୋଉ ସଂସ୍ଥା ବାଲା ନାହିଁ ଥିଲେ, ମୁଁ କୌଣସି ଅର୍ଗାନାଇଜର ବାଲା ନୁହେଁ, କିନ୍ତୁ ମୋର ଡାଇରେକ୍ଟର, ମାଲିକ ଡାଇରେକ୍ଟର ପାରିବ ଏବଂ ଶାନ୍ତି ମଧ୍ୟ ଦେଇପାରିବ। Hallelujah, hallelujah. ଆଗରେ ମୋର କଥା ମୁଁ କହୁଛି, ଆଗରେ ମୁଁ ପିଇକି ଆଇବି, ଲୋକମାନଙ୍କୁ ଦେଖିଲେ ମତେ ମୁଣ୍ଡ ଟିକେ ବିଗିଡ଼ି ଯାଉଥିଲା, କାହାକୁ ପିଟେ ପିଟେ, କାହାକୁ ମାରି ମାରି ଲାଗୁଥିଲା। ଏବେ ଲୋକମାନଙ୍କୁ ଦେଖିଲେ ମତେ ବହୁତ ଖୁସି ଲାଗେ। ହାଲେଲୁୟା। ବହୁତ ବି କହନ୍ତି ରୋଡରେ ଗଲେ, ଏ ଲୋକ କଣ ଖାଲି ଏବେ ହସି ହସି ବୁଲି, ତାହେଲେ ରାଗୁ ନାହିଁ, କିଛି ନାହିଁ। ସେ ସିଡ଼ିଟା ଗଲା, ଏବେ ନୂଆ ସିଡ଼ି ଆସୁଛି। Hallelujah, hallelujah. ମୁଁ ସବୁବେଳେ ହସି ହସି ଯାଉଥାଏ ପିଲେ, ବଜାର ହଉ, ସହର ହଉ, ଯୋଉଠି ବି ହଉ, ଖାଲି ଦେଖିଲେ ମୁଁ ଲୋକମାନଙ୍କୁ ହସି, ଯେହେତୁ ଆନନ୍ଦ ହିଁ ଆନନ୍ଦ। Hallelujah, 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 hallelujah. ଗୋଟେ ଲେଖା ହେଇଛି, ଓଡ଼ିଆ ଗୀତ ଗାଇବା କି? ଗାଇବା କି? ଗାଇବା ନା ମୁଁ ଗାଇବି ନା ତମେ ଗାଇବ? ବୋଲେ ମୁଁ ଗାଇବି, ଆପଣ କଣ କରିବେ? ମିଶି ଗାଇବା ନା ଆଉ। ମୁଁ କଣ ଠିକା ନେଇଛି ଜଣେ ଗାଇବି? ମୁଁ ଗାଇଲେ ମୋ ପାଇଁ ସ୍ୱର୍ଗ ଯିବି, ତୁଇ ଆମ କଥା ରହିବୁ। ଯିଏ ଗାଇବ ସ୍ୱର୍ଗ ଗଲା, ଯିଏ ନ ଗଲା ସେ ଆମ ଗଛରେ ରହିଲା। ସତ କି ନାହିଁ? ଆଚ୍ଛା, ଆମ ଗଛ ରହିବ ନା ସ୍ୱର୍ଗ ଯିବ? ଯଦି ସ୍ୱର୍ଗ ଯିବ ତାହେଲେ ଗୀତ ଗାଇବାକୁ ବାଧ୍ୟ, ବାଧ୍ୟ ନାହିଁ? ଗୀତ 100 ଅଧ୍ୟାୟ 4 ପଢ। ଗୀତ 100 ଅଧ୍ୟାୟ 4। Me suda ekis de gadi ese sido eo maha marakani mitim rakani lage. Me suda eksana gadi ki sapora eka bi sendo sanga. 104.
ଧନ୍ୟବାଦ କରୁ କରୁ।
ଧନ୍ୟବାଦ କରୁ କରୁ।
ତାହାଙ୍କ ଦ୍ୱାରରେ।
ତାହାଙ୍କ ଦ୍ୱାରରେ।
ପ୍ରଶଂସା କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର।
କରୁ କରୁ। ପ୍ରାଙ୍ଗଣରେ ହଁ, ବାସ କଣ ଗାଡ଼ି ଏସାନା ସାପଡ଼କା ବେସାନା ଆଇ ପିଣ୍ଡା ତାନି ଆଇ ତାରା ତାନି ସାଙ୍ଗମାନେ। ହାଲେଲୁୟା। ଇଏ ସୁଟା ଏକିତ ଗାଡ଼ି ଆସିଛ କିମ୍ବା ସାପଡ଼କା ବେବିସ ଇସ୍ତିମ ରାନ୍ତା ମାନୁ। ହଁ, ସୁଟା ଖୁସି ପସିନା ଗାଡ଼ି ଏସା ନି ନା ଠିକ କି ନାଇଁ ଏମଲା କେ ତା ଧ୍ୟାନ ମାରା ଇନାଡ଼ି ବାବା କେ ଗାଡ଼ି ଏସା ତ ସୁଟା ଏକ ଦୁ ନା ସଲାରାଇନା ତାନି ସେଦୋ ସାନା। Hallelujah, hallelujah, hallelujah. କକେ କହନାଇ
ଧନ୍ୟବାଦ।
ଏଠି ଗୋଟେ ପ୍ରଶ୍ନ ଆସେ, ଆରତି ଜାଣିନ୍ତୁ କିନ୍ତୁ ମହାମ୍ରାନ ଜାଣି ନା ମିଟିଂ ଜାଣୁ ନା ନା ମିଟିଂ ନା ଗୀତ ମାନେ ଶୁଣିବା କହୁଛି ନା ଯାଉ, ଯେ ଲେଖିଲା ତାକୁ 2 ଟଙ୍କା ଦେଇକି ପରେ ସେ ମରି ଯାଇଥିଲା। କିନ୍ତୁ ଆଉଥରେ ଗାଇବା ଏସିନ ଆସ ଏସିନ ଆମେ ମେମୋରି ଏନ୍ତା ହଁ ଇରେସି ଦେନା ଆସିଲା କଲା ଏସେ ମହାପ୍ରଭୁ ରହେ ଯଦି ଏସି ଦେରୁ ସେଟାକୁ ଭୟ ଦେବେ। Hallelujah, hallelujah. ପଛ ଲୋକ ମଧ୍ୟ ଯଦି ଗୀତ ଗାଇବନି ସେ ଆମ୍ବ ଗଛରେ କାଁ ହୋଇଛି? ଯଦି ଗାଇବ ଆମ୍ବ ଗଛ ଧରି ପାରିବନି, ସ୍ୱର୍ଗକୁ ଯିବ। Hallelujah, hallelujah. କାକା କହନାଇ। Hallelujah. Genesis 3 chapter 9. ଆଦି ପୁସ୍ତକ 3ର 9।
ଇସ୍ତାବାଲି ମାନ୍ଦି ନା ସଦୁଆକେ ମାନ୍ଦି ନା କୁଏନ କୁଆଲୁ ତୁମରି ପୂଜା ପକେକେ ମାନ୍ଦି।
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ,
ସଦାପ୍ରଭୁ ଆଦମକୁ ଡାକି କହିଲେ, ତୁମେ ଇସ୍ତାବାଲି ମହାମାନିକେ ନା ବଡିଟା ଟିକେ ଶିରା କଲକେ ନା ସାରୁ ମୂର୍ତ୍ତିକେ ଶିରା କଲକେ ବୋଇଲେ ଯେ ପ୍ରଚାର କର ତାର ବି ସେ ସଂସାର ତାକୁ ବାଧୁଛି।
ତୁମ୍ଭେ କେଉଁଠାରେ?
ସେଥିପାଇଁ ସେମାନେ କହିବେନି ଖାଲି ଯଜ୍ଞ ଜଗନ୍ନାଥ ମାସେନକେ ଯୀଶୁ ମେହାନା ବାତରକେ ଚାଉଚେରକେ ୟା ମେହା ସୁଡେ ଏରା କି ଦରକାର ପ୍ରଚାର? ତ ପିଲାମାନେ ଜାଣିଛନ୍ତି। ସେ ବାଙ୍ଗରାଟା ଗୋଟେ ନ ଚଢୁ, ସେ କାହାଣୀ ପାଇକି ଏମାନେ ମାଛ ମାଂସ ନ ଖାଆନ୍ତୁ। ଏଠି କାହାଣୀ ଜଗିତେ ନେଇ ଚାଲେଗା। ହାଲେଲୁୟା। ଏବେ କମ୍ପ୍ୟୁଟର ପିଲାମାନେ ଅଛନ୍ତି, ବିବିଏସ୍ ପିଲାମାନେ ଅଛନ୍ତି, ବିଟେକ୍ ପିଲାମାନେ ଅଛନ୍ତି, ଇଞ୍ଜିନିୟରିଂ ପିଲା, ତାକୁ ଠିକ ଠିକ ପଦ କରିଦେଲେ ମୋର ପ୍ରିୟ ପୁଅ ଝିଅମାନେ ଫେରିକି ବଞ୍ଚିବେ। ହାଲେଲୁୟା। ଏମାନଙ୍କୁ କାହାଣୀ କହିଲେ କିଛି କାମ ନାହିଁ। ତାଙ୍କେ କହିବା ଲୋକଠାରୁ ଅଧିକା ଜାଣିଛନ୍ତି, ସତ କି? କିନ୍ତୁ ବକ୍ତା ସିନା ହେଇନାହାନ୍ତି ନା। ହେଲେ ତାଙ୍କୁ ଫେଟ ପାରିଲେ ସତ ସତ ସିଦୁ ମୁଣ୍ଡା ସେ ମହାମରାନୁଦା ନା ଇଡି ନାନୁଦା ଏ ପିଲେ ମାନେ higher education speaker ଦରକାର, ଏଠି କାହାଣୀ ଦରକାର ନା। ଆମ ପିଲା ତାକୁ ବୋକା ନୁହନ୍ତି, ପାଠ ପଢିଛନ୍ତି, କିନ୍ତୁ ତାଙ୍କୁ ସେଇ କ୍ୱାଲିଟି ଶିକ୍ଷା ନ ମିଳିବା ଦ୍ୱାରା ତାଙ୍କେ କୋଉ ଗଛରେ ଯାଉଛନ୍ତି? ହଁ। ଏବେ ଆମ୍ବ ଗଛ ଛାଡ଼ିଦିଅ, ନିତିମ୍ରାନୁ ଛାଡ଼ିଦିଅ, ଯୀଶୁ କେ ସେ ଲୋକ ସାଙ୍ଗ ସିଦ୍ଧାନ୍ତେ। ହାଲେଲୁୟା, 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 ହାଲେଲୁୟା। କାକା କହନାଇ। ଏତେ ପର୍ଯ୍ୟନ୍ତ କେତେ ଲୋକ ପାଟି କରୁନାହାନ୍ତି। ଖାଲି ଏ ମହାମରାକାନି କୋଟା କିଆ ମହାମରାକାନି ଗୋଟେ ଲିଟି ମୁରାକାନି। ହଁ, ଏବା ପଟା କିଆ ସୁଟା କିଛି ଖାଲି ନା କ୍ଲାଉ କିନା କନ୍ଦା ରହି ଇବା କାମାଗି କିଛି ରୋଲେ କୁକୁରାନି ଆଜିନା ରୋଲେ କୁକୁରା କ୍ଲାଉ କାମାଗି କରା ତାନି କା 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 ଏଇ କ୍ଲା ଇତ ଗାओ ବିପି ବି ଉଡ଼ିଯିବ, ସୁଗାର ମଧ୍ୟ ଚାଲିଯିବ, କ୍ୟାନ୍ସର ବି ଭଲ ହେଇଯିବ। ହାଲେଲୁୟା, ହାଲେଲୁୟା। ଦେଖ, ଜୋର କି ହାଲେଲୁୟା କହିଲେ କେତେ ଲାଗେ? ହାଲେଲୁୟା। ଏଟା ବିପି ବାଲା, ବିପି ଇଏ ଯଦି ହାଲେଲୁୟା କହିଥାନ୍ତା, ବିପି ଉଡ଼ି ଯାଇଥାନ୍ତା। ପିଲାମାନେ ଜୋର କି ହାଲେଲୁୟା। ସତ ଶୈତାନ କି ଶୈତାନ? ଆରେ ହାଲେଲୁୟା ଏଇଠୁ ଯୋଉ ହାଲେଲୁୟା କହିବ, ସ୍ୱର୍ଗକୁ ଯିବାର ଅଛି। ହାଲେଲୁୟା କହିବାର ଅର୍ଥ କଣ ମୁଁ ଟିକେ ବତେଇଦେବି, ତାପରେ କହିବି। ଆପଣ ଗୋଟେ ଜାଣିବେ ସେ ପ୍ରଶଂସା ଠିକ। ହଁ, ପ୍ରକାଶିତ 19:3-4। ଆଉ ଗୋଟେ ମୁଁ ଦେଖୁଛି, ହାଲେଲୁୟା କଲେ କଣ? କେ ରଣ୍ଡା ନାଇଁ କୁଣ୍ଡା ନେଲେ। ପ୍ରକାଶ 19:3-4 ପଢନ୍ତୁ।
ପୁଣି ସେମାନେ ଦ୍ୱିତୀୟ ଥର କହିଲେ, ହାଲେଲୁୟା।
କହିଲେ, ହାଲେଲୁୟା।
ତାହାର ଧୂମ ଯୁଗେ ଯୁଗେ ସେଥିରେ ସେଇ 24 ପ୍ରାଚୀନ ଓ ଚାରି ପ୍ରାଣୀ ଉବୁଡ଼ ହୋଇ ସିଂହାସନ ଉପବିଷ୍ଟ ଈଶ୍ୱରଙ୍କୁ ପ୍ରଣାମ କରି କହିଲେ, ଆମେନ୍।
ଉଠୁଥିବ। କହିଲେ, ଆମେନ୍, ହାଲେଲୁୟା। ଏଟା ହଉଛି ଧନ୍ୟବାଦ ବା ଗୌରବ ବା ପ୍ରଶଂସା ବା ପଙ୍ଗା ବେଙ୍ଗା ଦପା ଭଙ୍ଗା ଗୋଟେ ହାଲେଲୁୟା। ଆଉ ଗୋଟେ ହାଲେଲୁୟା କହିଲେ କଣ? 19:6 ପଦରେ ଏ ମେହା ଆସିଲେ ଦେଇପାରୁନା।
ଆଉ ମହାଜନତାର ଶବ୍ଦ ପରି।
କ୍ଲିୟର ପଢେ ମା, ଡର ଡର ପଢେ, କ୍ଲିୟର ପଢେ। ହଁ।
ଆଉ ମହାଜନତାର ଶବ୍ଦ ପରି ଏବଂ ବହୁତ
ଜଳ କୋଳାହଳର ଶବ୍ଦ ଶୁଣିଲି।
ଓ ଘୋର ମେଘ ଗର୍ଜନର ଶବ୍ଦ ପରି ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା।
ହାଲେଲୁୟା।
କାରଣ ପ୍ରଭୁ ଆମ୍ଭମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି।
ବା ଆପଣ ଯାହା ଯାହା କହୁଛନ୍ତି, ପ୍ରାର୍ଥନା କିମ୍ବା ପ୍ରଶଂସା, ଏ ଗ୍ରହଣ ଗୀତି ମାନେ ଏମିତି ହାଲେଲୁୟା। ଜୋରକି ତାଳି ମାରିବ। Hallelujah, hallelujah, hallelujah. ବୁଝିପାରିଲେ?
ଏବେ ଆପଣ ଟଙ୍କା କି ଦସ୍ତି ମାନ୍ଦା ନାମ ଏ ବୋଲେ ଏତେ ନ କହିକି, ତୁସ୍ତି ପ୍ରଶଂସା ବନ୍ଦନ ନ କହିକି, ଗୋଟେ ପଦ ହାଲେଲୁୟା ଅଛି ଗର୍ବ, ଆଉ ଗୋଟେ ପଦ ଅଛି ଆପଣ ଯାହା ଯାହା କହୁଛନ୍ତି ପେନୁ ଗ୍ରହଣ ଗୀତ। ହାଲେଲୁୟା, ହାଲେଲୁୟା।